ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ତମମାନେ? ଆଶା କରେ ଆପଣମାନେ ସମସ୍ତେ ଭଲସେ ଥିବେ। ମୋର ଅଂଶୁମାନ ଦାସ और ଇଏ ତମ ପ୍ରିୟର ଚ୍ୟାନେଲ ଆଟମିକ ଭାଇଆ, ଆଟମିକ ଭାଇଆ। ଆଜି ଏ ଲେକ୍ଚରରେ ଆଜ ପ୍ରମିସ ସଞ୍ଜୀବନୀ ସିରିଜର ଲେକ୍ଚର ନମ୍ବର 2। ଫାର୍ଷ୍ଟ ଲେକ୍ଚରରେ ଆମେ ସଲ୍ୟୁସନକୁ ବହୁତ ଭଲସେ ତାର କନସେପ୍ଟକୁ କଭର କରିସାରିଛେ। ଏନସିଆରଟି ରିଲେଟେଡ, ତା ରିଲେଟେଡ ରାମବାଣ କ୍ୱେଶ୍ଚିନ୍ ମୁଁ ତମକୁ ପ୍ରୋଭାଇଡ କରିସାରିଛି, ସୁପର ସିଲେକ୍ଟେଡ କ୍ୱେଶ୍ଚିନ୍ ତମକୁ ପ୍ରୋଭାଇଡ କରିସାରିଛି। ଆଶା କରେ ସେ ଲେକ୍ଚର ତମକୁ ବହୁତ ଭଲ ଲାଗିଥିବ। ଆଜି ସେକେଣ୍ଡ ଲେକ୍ଚର ଆମେ ଷ୍ଟାର୍ଟ କରିବା ହ୍ୟାଲୋ ଆଲକେନ୍ ହ୍ୟାଲୋ ଆରେନ୍ସ, ଅର୍ଗାନିକ କେମିଷ୍ଟ୍ରିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଗୋଟେ ମାର୍କ ଫେଚିଂ ଚାପ୍ଟର, ଗୋଟେ ସହଜ ଚାପ୍ଟର। ସେ ଚାପ୍ଟର ଯଦି ତମର ଡର ଥିବ, ସେ ଡର ପଳେଇବ। ସେ ଚାପ୍ଟର ଯଦି କିଛି ଡାଉଟ ଥିବ, ଆଜି ତମର କ୍ଲିୟର ହେଇଯିବ। ସେ ଚାପ୍ଟର ଯଦି ତମକୁ ଭଲ ଲାଗୁଥିବ, ଆଉ ଥରେ ସେ ତମର ରିଭାଇଜ ହେଇଯିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ସେମ୍ ପାଟର୍ନରେ, ସେମ୍ ପ୍ରୋସିଡିୟରରେ ଆମେ କନସେପ୍ଟ, ଥିଓରି, କ୍ୱେଶ୍ଚିନ୍ ଡିସ୍କସନ କରିବା। ତା ସହିତ ଆଟ ଦ ଏଣ୍ଡ ତମକୁ ରାମବାଣ ସୁପର ସିଲେକ୍ଟେଡ କ୍ୱେଶ୍ଚିନ୍ ପ୍ରୋଭାଇଡ କରିବି। Hopefully date wise, schedule wise ତମେ ତାକୁ ଆରାମସେ ଭଲସେ କଭର କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଅର୍ଗାନିକ କେମିଷ୍ଟ୍ରିର lecture number 1, haloalkane haloarenes for the Sanjeevani series. ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ନାଁ ନେଇ ଆମେ ଷ୍ଟାର୍ଟ କରିବା haloalkane haloarenes NCERT lecture number first. ତ ଏଇ ଲେକ୍ଚରରେ ଆମେ ହ୍ୟାଲୋ ଆଲକେନ୍ ହ୍ୟାଲୋ ଆରେନ୍ସ ରେ ମୁଁ ତମକୁ ଏଠି କହିଦେବି କି ହ୍ୟାଲୋ ଆଲକେନ୍ସ କ'ଣ, ହ୍ୟାଲୋ ଆରେନ୍ସ କ'ଣ। ଧ୍ୟାନ ସେ, ଫାର୍ଷ୍ଟ ହଉଛି ମୋର alkane. Alkanes means CH4, this is methane. Methane ପାଖରେ କାର୍ବନ ତା ଜୀବନରେ ଚାରୋଟି ବଣ୍ଡ ବନାଏ। ତ କାର୍ବନ ଯଦି ତା ଜୀବନରେ ଚାରୋଟି ବଣ୍ଡ ବନେଇବ, ତାହେଲେ ଯଦି ଏଠି ମୁଁ କହିବି ଆଉ ଜଣେ କିଏ ଆସିବ, ତମେ ସାର୍ କିଏ ଆସିବ ଏଠି? ଏଠି ଆଉ ଜଣେ କିଏ ଆସିବ? ଏଠି ଯଦି ଆଉ ଜଣେ କିଏ ଆସିବ, ଯେହେତୁ ଆମେ ହ୍ୟାଲୋ ପଢୁଛେ, ହ୍ୟାଲୋ ପଢୁଛେ, ହ୍ୟାଲୋ ମିନ୍ସ ମୋର ହାଲୋଜେନ। ତ ହାଲୋଜେନ ଆସି କହିବ, ଭାଇ, ମୁଁ ତମ ହୃଦୟରେ ରହିପାରିବି କି? Can I enter to your ହୃଦୟ? ମୁଁ ତମର ହୃଦୟକୁ ଯାଇପାରିବି କି? କିନ୍ତୁ ସେ ମନା କରିବ, ନାହିଁ, ତମେ ମୋ ହୃଦୟକୁ ଯାଇପାରିବନି, କାରଣ ମୋର ଅଲରେଡି ମୋ ପାଖରେ ଚାରୋଟି, ମୋ ହୃଦୟରେ ଚାରି ଜଣ ଅଛନ୍ତି। ତ ସେ କହିବ ଯଦି ତାପରେ କାର୍ବନ ଦେଖିବ, ହାଲୋଜେନ ଆଉ ହାଇଡ୍ରୋଜେନ ତୁଳନାରେ ହାଲୋଜେନ ଟିକେ ଅଧିକା ପାୱାରଫୁଲ। ତ ସିଏ ଇଜିଲି ହାଇଡ୍ରୋଜେନକୁ କଣ କରିଦବ? ବଳି ପକେଇଦବ ଆଉ ଲଗେଇଦବ ତା ପାଖରେ ତିନୋଟି ହାଇଡ୍ରୋଜେନ ତ ଏମିତି ଅଛି ଆଉ ଏକ୍ସ। ତା ମାନେ ଏଇଟା ଯୁଗ ଯୁଗରୁ ରହି ଆସିଛି, ଯଦି ନୂଆ ଜଣେ କିଏ ଆସିବ, ତମ ସାଙ୍ଗ ତମକୁ ହିଁ ବଳି ପକେଇବ। ତ ବି ରେଡି ହେଇଥାଅ ବଳି ପଡିବା ପାଇଁ। ତ ତା ମାନେ ଏଠି କଣ ହେଲା? It is a aliphatic hydrocarbon, it is a aliphatic hydrocarbon. ତ ଆଲିଫାଟିକ ହାଇଡ୍ରୋକାର୍ବନରେ ମୁଁ ଯଦି ହାଲୋଜେନ କୁ ଆଡ କରିବି, ତାହେଲେ halogen derivative of aliphatic hydrocarbon is called as haloalkane. And ଯଦି ମୁଁ ଏଠି ବେଞ୍ଜିନ ରିଙ୍ଗ ନେଇଯିବି, ଯଦି ପିଲେ ମୁଁ ଏଠି ବେଞ୍ଜିନ ରିଙ୍ଗ ନେଇଯିବି, ବେଞ୍ଜିନ ରିଙ୍ଗ ର ଫର୍ମୁଲା C6H6। ଏଠି ସବୁ ଜାଗାରେ ଗୋଟେ ଗୋଟେ H ଲାଗିଛି। ଏଠି ଯଦି ମୁଁ ଏଠି ବି ସେମିତି X କୁ ଆଡ କରିବି, H ପଳେଇବ ଆଉ ଏଠି ହେଇଯିବ C6H5Cl, C6H5Cl, haloarenes ହେଇଯିବ। ଆଉ halogen derivative of aliphatic hydrocarbon is called as haloalkane and aromatic halogen derivative of aromatic hydrocarbon is called as haloarenes. ଆଉ haloalkane ରେ halogen ଯୋଉ କାର୍ବନ କୁ ଲାଗିଛି, ତାର ହାଇବ୍ରିଡାଇଜେସନ ହେଇଯିବ sp3, ତାର ହାଇବ୍ରିଡାଇଜେସନ ହେଇଯିବ sp3। କିନ୍ତୁ ଏଠି ଯୋଉ ହାଲୋଜେନ ଯୋଉ ଆଟମ କୁ ଲାଗିଛି, ତାର ହାଇବ୍ରିଡାଇଜେସନ ହେଇଯିବ, ତିନିଟା ସିଗ୍ମା ବଣ୍ଡ ଇଏ ବନେଇଛି, ତାର ହାଇବ୍ରିଡାଇଜେସନ ହେଇଯିବ sp2, ତାର ହାଇବ୍ରିଡାଇଜେସନ ହେଇଯିବ sp2। Okay, ଏଇ କଥା ସେ କହିଛି ହାଲୋଜେନ ଗ୍ରୁପ, ଆରୋମେଟିକ ଗ୍ରୁପ। ଦେଖ ଏଠି ତାପରେ ହ୍ୟାଲୋ ଆଲକେନ୍ ହ୍ୟାଲୋ ଆରେନ୍ସ କୁ କେମିତି ସେ ଏଠି କ୍ଲାସିଫାଇ କରିଛି। ହ୍ୟାଲୋ ଆଲକେନ୍ ହ୍ୟାଲୋ ଆରେନ୍ସ କୁ ସେ ସେମିତି କ୍ଲାସିଫାଇ କରିଛି। ଯଦି X ଗୋଟେ ଲାଗିଛି, ତାକୁ ଆମେ କହିବା ମୋନୋ ହ୍ୟାଲୋ ଆଲକେନ୍। ତ ଆମେ ସିମ୍ପଲ କଥା ହଉଛି, ମୋ ପାଖରେ RH ଅଛି। R ମାନେ ମୋର ଆଲକାଇଲ ଗ୍ରୁପ। ଆଲକାଇଲ ଗ୍ରୁପ ମାନେ ଆଲକାଇଲ ଗ୍ରୁପ ଜାଗାରେ CH3 ପଡିପାରିବ, ୟେସ୍ ସାର୍। C2H5 ପଡିପାରିବ, ୟେସ୍ ସାର୍। C3H7 ପଡିପାରିବ। ତାମାନେ ଯେତିକି ତାର କାପାସିଟି, ତା ଦେହରୁ ଗୋଟେ H କମ ପଡିବ। ଆଉ R ର ଫର୍ମୁଲା ହେଇଯିବ CnH2n plus 1, ନା କି 2n plus 2। ତ ଇଏ RH ଫର୍ମରେ ଅଛି, ଏଥିରୁ ଗୋଟେ କିଏ ଯିବ?
H ଯିବ ଆଉ ଗୋଟେ କିଏ ବସିବ? X ଆସିବ। It is become RX। ଆଉ X ଜାଗାରେ ମୁଁ group 17 element, that is fluorine, chlorine, bromine ଆଉ ଆୟୋଡିନ କୁ ଲଗେଇ ପାରିବି। ତା ମାନେ ଇଏ ହେଇଗଲା ମୋର ଗୋଟେ ହାଲୋଜେନ ଯଦି ହବ ମୋନୋ ହାଲୋ ଆଲକେନ, ଦିଟା ହାଲୋଜେନ ଲାଗିଲେ ଡାଇ ହାଲୋ ଆଲକେନ, ତିନିଟା ହାଲୋଜେନ ଲାଗିଲେ ଟ୍ରାଇ ହାଲୋ ଆଲକେନ। ଏଠି ସେମିତି ଯଦି ହାଲୋ ଆରିନ୍ସ ରେ ଗୋଟେ ହାଲୋଜେନ ଲାଗିବ, it is mono halo arenes, ଦିଟା ଲାଗିଲେ ଡାଇ ହାଲୋ ଆରିନ୍ସ, ତିନିଟା ଲାଗିଲେ ଟ୍ରାଇ ହାଲୋ ଆରିନ୍ସ। ଓକେ, ଦେନ୍ ମୋନୋହାଲୋ ଆଲକେନ କୁ ଆମେ ତିନିଟା ପ୍ରକାର ଡିଭାଇଡ କରିପାରିବା। କେମିତି ତିନିଟା ପ୍ରକାର ଡିଭାଇଡ କରିବା ପିଲା? ଏଇ ଯୋଉ X ଦେଖୁଛ ନା, ଏଇ ଯୋଉ X ଦେଖୁଛ, ଯୋଉ X ତମ ହୃଦୟରେ ଲାଗିଛି, ତମ ହୃଦୟରେ X ଯୋଉ ଲାଗିଛି, ସିଏ ତମ ସାଙ୍ଗରେ ଲାଗିଛି। ତମେ ଯଦି ସେଇ X ଯଦି ଗୋଟେ R group କୁ ଲାଗିଥିବ, ଗୋଟେ କାର୍ବନ କୁ ଲାଗିଥିବ, ତାକୁ ମୁଁ କହିବି ପ୍ରାଇମେରୀ। ଯଦି ଯୋଉ X ଯୋଉ କାର୍ବନ କୁ ଲାଗିଛି, ସେ ଯଦି ଦିଟା R କୁ ଲାଗିଥିବ, ତାକୁ କହିବି 2 ଡିଗ୍ରୀ। X ଯୋଉ କାର୍ବନ କୁ ଲାଗିଛି, ସେ ଯଦି ତିନିଟା R କୁ ଲାଗିଥିବ, ସେ ହଉଛି ଟର୍ସିଆରୀ। ତ RCH2X, ଏଠି X ଯୋଉ କାର୍ବନ କୁ ଲାଗିଛି, ସେ ଗୋଟେ R କୁ ଲାଗିଛି, ତା ମାନେ R degree ହେଇଯିବ ପ୍ରାଇମେରୀ। R R C H X, degree ଆଗକୁ ଚାଲିବ, ଆଲକୋହଲ ଚାପ୍ଟର ବି ଦେଖିବ। ତାହେଲେ ଇଏ ଯୋଉ X କୁ ଲାଗିଛି, ଇଏ ଦିଟା କାର୍ବନ କୁ ଲାଗିଛି, ତ it is become 2 degree. And C ଯୋଉ କାର୍ବନ କୁ ଲାଗିଛି ନା, X ଯୋଉ କାର୍ବନ କୁ ଲାଗିଛି ନା, ସିଏ ଧନ ସିଏ ଯଦି ତିନିଟା R କୁ ଲାଗିଛି, ତାହେଲେ ତାର ଡିଗ୍ରୀ ହେଇଯିବ 3 ଡିଗ୍ରୀ। ତ it is your monohaloalkane, it is dihaloalkane, trihaloalkane, then monohaloalkane। ଏଠି କେତେଟା R ଅଛି? ଏଠି X ଗୋଟେ ଅଛି। ତ monohaloalkane again classified into three types on the basis of primary, secondary and tertiary. Then ବହୁତ important, that is allylic halide. Allylic halide ବହୁତ ସିମ୍ପଲ ବେଟା। ଧନ ଦେଖ, ଧନ ଏଇଠି ଟିକେ ଭଲସେ ଦେଖ, ଧନମଣି ମାନେ ଏଇଠି ଟିକେ ଭଲସେ ଦେଖ। X ଏ କାର୍ବନ କୁ ଲାଗିଛି, ଓକେ ସାର୍। ସେ କାର୍ବନ କାହାକୁ ଲାଗିଛି? କାର୍ବନ କାର୍ବନ ଡବଲ ବଣ୍ଡ। ତ halogen atom linked to carbon atom sp2, R hybridization sp3 ହେଇଯିବ। Halogen atom linked to sp3 hybridized carbon atom next to carbon carbon double bond। ଦେଖ, ଏଠି କାର୍ବନ କାର୍ବନ ଡବଲ ବଣ୍ଡ ଅଛି, ତାକୁ ଲାଗିଛି ଗୋଟେ କାର୍ବନ, ତାକୁ ଲାଗିଛି ଗୋଟେ X। ତାହେଲେ ମୁଁ ଯଦି କହିବି ଇଏ ଗୋଟେ ଆଲାଇଲିକ କି, ତମେ ନା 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 ସାର୍, ମତେ କରନି ମନା, ନା ନା ସାର୍, ମତେ କରନି ମନା, ଇଏ ବି ଆଲାଇଲିକ ନୁହଁ। It is not allylic, କାରଣ ହାଲୋଜେନ କାର୍ବନ କାର୍ବନ ଡବଲ ବଣ୍ଡ କୁ ଡାଇରେକ୍ଟଲି ଲାଗିଛି। ମୁଁ କଣ କହିଲି? କାର୍ବନ କାର୍ବନ ଡବଲ ବଣ୍ଡ କୁ ଯଦି X directly ଲାଗି ନଥିବ, ଏ କାର୍ବନ କାର୍ବନ ଡବଲ ବଣ୍ଡ କୁ ଗୋଟେ କାର୍ବନ ଲାଗିଥିବ, ତାକୁ ଗୋଟେ X ଲାଗିଥିବ, ତାକୁ ମୁଁ କହିବି ଆଲାଇଲିକ କାର୍ବନ। ସେମିତି ବେଞ୍ଜାଇଲିକ କଣ ହବ ପିଲେ? ବେଞ୍ଜିନ ରିଙ୍ଗ କୁ ଯଦି ଗୋଟେ କାର୍ବନ ଲାଗିଥିବ, ସେ କାର୍ବନ ଗୋଟେ X ଲାଗିଥିବ, ତାହେଲେ ଏଠି କେତେଟା ହାଇଡ୍ରୋଜେନ ଲାଗିବ? ଦିଟା। ତ X halogen atom link to carbon atom, ଆଉ ସେ କାର୍ବନ ଆଟମ ର ହାଇବ୍ରିଡାଇଜେସନ ହେଇଯିବ sp3। ଏଠି ତିନିଟା ଜିନିଷ, ଆଲାଇଲିକ ଆଉ ବେଞ୍ଜାଇଲିକ ରେ ହାଲୋଜେନ ଆଟମ ଯୋଉ କାର୍ବନ ଆଟମ କୁ ଲାଗିଛି, ତାର hybridization is sp3। Clear sir? Second thing, ଆଲାଇଲିକ ରେ X ଯୋଉ କାର୍ବନ କୁ ଲାଗିଛି, ସେ କାର୍ବନ କାର୍ବନ ଡବଲ ବଣ୍ଡ କୁ ଲାଗିଥିବ। ଏଠି X ଯୋଉ କାର୍ବନ କୁ ଲାଗିଥିବ, ସେ ବେଞ୍ଜିନ ରିଙ୍ଗ କୁ ଲାଗିଥିବ। Okay, I think you got it, you got my point. Then vinylic. Vinylic କ'ଣ? ଭିନାଇଲିକ ହଉଛି କାର୍ବନ କାର୍ବନ ଡବଲ ବଣ୍ଡ ଅଛି, କାର୍ବନ କାର୍ବନ ଡବଲ ବଣ୍ଡ ଅଛି, ତାକୁ ଯଦି X ଲାଗିଥିବ, ଏ କାର୍ବନ କାର୍ବନ ଡବଲ ବଣ୍ଡ କୁ ଯଦି X ଲାଗିଥିବ, ଆଉ ସେ କାର୍ବନ ହାଇବ୍ରିଡାଇଜେସନ ହେଇଯିବ sp2। sp2 ହେଇଯିବ ରେ, sp2। ଏଠି ତିନିଟା ବଣ୍ଡ ବନେଇছে, ଏଠି ଗୋଟେ ହାଇଡ୍ରୋଜେନ ଲାଗିବ, ତ ଗୋଟେ ସିଗ୍ମା, ଦିଟା ସିଗ୍ମା, ତିନିଟା ସିଗ୍ମା, ତିନିଟା ସିଗ୍ମା ମାନେ ଏଠି sp2 ହେଇଯିବ, sp2 ହେଇଯିବ। ଆଉ aryl halide ତମେ ଜାଣିଛ, halogen atom is directly linked to sp2 hybridized carbon atom of benzene ring। Benzene ring direct ଲାଗିବ, that is called as aryl. Then ଦେଖ, ନୋମେନକ୍ଲେଚର ତମେ ଜାଣିଛ, ନୋମେନକ୍ଲେଚର ମୁଁ ବେଶୀ କରିବିନି, କାରଣ ନୋମେନକ୍ଲେଚର ଅଲରେଡି ଆଟମିକ ଭୟାର ଚ୍ୟାନେଲର ହିନ୍ଦୀରେ IUPAC ନୋମେନକ୍ଲେଚର ଅଲରେଡି ସେ ଚାପ୍ଟର ସରି ଯାଇଛି। ଇଏ ସରିଲା ପରେ ଯଦି ତମକୁ ସମୟ ମିଳୁଛି, ଯଦି ଟିକେ ଆଉ ଟିକେ ହାୟର ଏକ୍ସଟ୍ରା କି କରିବାକୁ ଚାହିଁବ, ତାର ବି ଲିଙ୍କ ମୁଁ ତମକୁ ଦେଇଦେବି। IUPAC ଲିଙ୍କର ନୋମେନକ୍ଲେଚର, IUPAC ନୋମେନକ୍ଲେଚର ଲିଙ୍କ ବି ମୁଁ ତମକୁ ପ୍ରୋଭାଇଡ କରିଦେବି। ତମେ ସେ IUPAC ନୋମେନକ୍ଲେଚର ଲିଙ୍କ ବି 15-20 ମିନିଟର ଲେଖା ଭିଡିଓ ଅଛି, ଗୋଟେ ଦିନ ବସିଲେ ଟୋଟାଲ IUPAC total ସରିଯିବ। ଓକେ, ଯେମିତି ଏଠି କେତେଟା ବ୍ରୋମିନ ଅଛି ଦେଖ, କେତେଟା ବ୍ରୋମିନ ଏଠି ଅଛି? 1, 1, 2। ପ୍ରଥମେ select longest carbon chain, then ଏଠି ବ୍ରୋମିନ ଲାଗିଛି, ତ ତିନିଟା ଅଛି, ତାକୁ ଆମେ ପ୍ରୋପାଇଲ ବ୍ରୋମୋପ୍ରୋପେନ କହିପାରିବା, ନହେଲେ ତା କମନ ନେମ୍ ହେଇଯିବ propyl, N propyl। N for what? N for କଣ? ନଟିଆ।
ଏବେ N for ହଉଛି ଷ୍ଟ୍ରେଟ୍ ଚେନ୍ ଲାଗିଲେ N। ଏଠି ସେମିତି ଡିଗ୍ରୀ 2, ଆର ଡିଗ୍ରୀ 2 ଦେଖ ବେ ଧନ ମାନେ ଦେଖ ଏଠି ଧନମଣି ମାନେ ଏଠି CH ଅଛି, ଏଠି ଦିଟା କାର୍ବନ ଲାଗିଛି, କ୍ଲୋରିନ CH ଅଛି, ତ ଆକୁ ଆଇସୋ ଲଗେଇବା ଆମେ, ଆଇସୋ ପ୍ରୋପାଇଲ କ୍ଲୋରାଇଡ, ତ 2 କ୍ଲୋରୋପ୍ରୋପେନ। ଏଠି ବି ସେମିତି ଦେଖ ଆଇସୋ ବ୍ୟୁଟାଇଲ ହେଇଯିବ, ଆଇସୋ ବ୍ୟୁଟାଇଲ କ୍ଲୋରାଇଡ, ଚାରିଟା କାର୍ବନ ଅଛି, ଆଇସୋ ବ୍ୟୁଟାଇଲ କ୍ଲୋରାଇଡ। और ଯଦି ମୁଁ ନୋମେନକ୍ଲେଚର 1 2 3, ତ 1 କ୍ଲୋରୋ 2 ମିଥାଇଲ, ତିନିଟା କାର୍ବନ ଅଛି, ତ ପ୍ରୋପେନ। ଏଠି ସେମିତି ବ୍ରୋମିନ ଲାଗିଛି ବେଞ୍ଜିନ, ତ ବ୍ରୋମୋ ବେଞ୍ଜିନ ହେଇଗଲା। ଏଠି ସେମିତି ଆଚ୍ଛା ଏଇ ଯୋଉ ପୋଜିସନ ଅଛି ତମେ ଜାଣିଛ ବେଞ୍ଜିନର, ଏଠି ଯଦି ଗୋଟେ କ୍ଲୋରିନ ଲାଗିଥିବ ଏଇ ଯୋଉ ପୋଜିସନ କୁ ଅର୍ଥୋ ଏଟା କହେ, ମେଟା ଏଟା କଣ ପାରା, ଏଟା ମେଟା, ଏଟା ପାରା, ଏଟା ସରି ଏଟା ଅର୍ଥୋ, ଅର୍ଥୋ ସାମ୍ନାରେ ଅର୍ଥୋ, ମେଟା ସାମ୍ନାରେ ମେଟା, ପାରା ଗୋଟେ, ତାକୁ ଆମେ ଏମ୍ ଡାଇବ୍ରୋମୋ ବେଞ୍ଜିନ କହିପାରିବେ, ନହେଲେ 1 3 1 2 3 1 2 3 ଡାଇବ୍ରୋମୋ ବେଞ୍ଜିନ କହିପାରିବେ। ଓକେ, ତ it is the common name, it is the IUPAC name. IUPAC name ବିଷୟରେ ଆମେ ଏଠି ଯିବାନି। IUPAC name ଏଇଠି ଗୋଟେ ଦିଟା ଜିନିଷ ମେ ବି ସର୍ଟ କ୍ୱେଶ୍ଚିନ୍ ପଳେଇ ଆସିବ, ସର୍ଟ କ୍ୱେଶ୍ଚିନ୍ ଏଠି ପଳେଇ ଆସିବ। ଦେଖ ଭାଇ, ସର୍ଟ କ୍ୱେଶ୍ଚିନ୍ ପଳେଇ ଆସିବ। ଯଦି ଗୋଟେ କାର୍ବନରେ ଦିଟା ହାଲୋଜେନ ଆଟାଚ ହେଇଛନ୍ତି, ଗୋଟିଏ କାର୍ବନରେ ଦିଟା ହାଲୋଜେନ ଆଟାଚ ହେଇଛନ୍ତି, ତାକୁ ମୁଁ କହିବି ଜେମ୍ ଡାଇହାଲାଇଡ, ଜେମ୍। ଆଉ ଯଦି ଘର ପାଖାପାଖି ଆଡଜେସେଣ୍ଟ କାର୍ବନରେ ଯଦି କ୍ଲୋରିନ ଲାଗିଛି ତାକୁ କହିବି ଭିସ୍। ତ ଜେମ୍ କାହାକୁ ଲଗେଇବି? ଯଦି ଗୋଟେ କାର୍ବନରେ ଦିଟା ଲାଗିବ ତାକୁ କହିବି ଜେମ୍, ଯଦି ଆଡଜେସେଣ୍ଟ କାର୍ବନରେ ଦିଟା ହାଲୋଜେନ ଲାଗିଛି ତାକୁ କହିବି ଭିଆଇସି। ତ ଜେମ୍ ଡାଇହାଲାଇଡ, ଭିଆଇସି ଡାଇହାଲାଇଡ। ଏଇଟା ପରୀକ୍ଷାରେ ପକେଇ ପାରିବ, ସିବିଏସଇ ରେ ପକଉଛି, ସିଏଚଏସଇ ରେ ପକେଇବାର ବହୁତ ଚାନ୍ସ ଅଛି, ସିଏଚଏସଇ ରେ ପକେଇବାର ବହୁତ ଚାନ୍ସ ଅଛି। ଓକେ, ଦେନ୍ ଆର ନୋମେନକ୍ଲେଚର ତ sorry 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 okay, then ଦେଖ ଏଠି ନେଚର ଅଫ CX bond କଥା ଯଦି ମୁଁ କହିବି, ଏଠି ବହୁତ ଇମ୍ପୋର୍ଟାଣ୍ଟ, ଏଠି ଗୋଟେ ଟର୍ମ ପଳେଇ ଆସିବ ନେଚର ଅଫ CX bond. ଧ୍ୟାନ ସେ ଟିକେ ଦେଖ, ନେଚର ଅଫ CX bond ସେ କଣ କହୁଛି, ନେଚର ଅଫ CX bond କଣ କହୁଛି? ଆମର ଯୋଉ କାର୍ବନ ଆଉ ହାଲୋଜେନ ବଣ୍ଡ ଏଠି ଅଛି, କାର୍ବନ ଆଉ ହାଲୋଜେନ ବଣ୍ଡ ଅଛି, ୟାଙ୍କର ଭିତରେ ପୋଲାରିଟି ବହୁତ ଅଧିକା। ପୋଲାରିଟି ମାନେ X କଣ କରିବ, କାର୍ବନ ଠୁ ଇଲେକ୍ଟ୍ରନ ଟାଣିବ, ଯଦି ଇଲେକ୍ଟ୍ରନ ଟାଣିବ X ଉପରେ ଆସିବ ପାର୍ସିଆଲ ନେଗେଟିଭ, କାର୍ବନ ଉପରେ ଆସିବ ପାର୍ସିଆଲ ପଜିଟିଭ। ତ halogen atom is more electronegative to carbon, therefore carbon carbon bond is polarized, ଏଠି ପୋଲାରାଇଜଡ ହେଇଯିବ। ଆଉ କାର୍ବନ ଉପରେ ପାର୍ସିଆଲ ପଜିଟିଭ, ହାଲୋଜେନ ଉପରେ ପାର୍ସିଆଲ ନେଗେଟିଭ। ତ ଯେତେ ଆମେ as we go down the group periodic table the size of halogen ବଢିବ। ଆରେ ଭାଇ ଫ୍ଲୋରିନ, କ୍ଲୋରିନ, ବ୍ରୋମିନ, ଆୟୋଡିନ ଯେତେ ଆମେ ତଳକୁ ତଳକୁ ଯିବା ସାଇଜ ବଢିବ, ସାଇଜ ବଢିବ ମାନେ ଫ୍ଲୋରିନ ସବୁଠୁ ସ୍ମଲେଷ୍ଟ ହବ, ଆୟୋଡିନ ସବୁଠୁ କଣ ହବ, ଲାର୍ଜେଷ୍ଟ ହବ। ତ ବଣ୍ଡ ଲେନ୍ଥ କଥା ଯଦି ମୁଁ କହିବି, ଆରେ ବଣ୍ଡ ଲେନ୍ଥ ସବୁଠୁ ଛୋଟ କାହାର ହବ, କାର୍ବନ ଫ୍ଲୋରିନ। ବଣ୍ଡ ଲେନ୍ଥ ସବୁଠୁ ବଡ କାହାର ହବ, କାର୍ବନ ଆୟୋଡାଇଡ ର। ଯଦି ବଣ୍ଡ ଲେନ୍ଥ ଆର ସବୁଠୁ କମ ହେଲା, ଆର ବଣ୍ଡ ଷ୍ଟ୍ରେନ୍ଥ ସବୁଠୁ କଣ ହବ, ଆର ବଣ୍ଡ ଷ୍ଟ୍ରେନ୍ଥ ସବୁଠୁ ଅଧିକା ହବ, ଆର ବଣ୍ଡ ଷ୍ଟ୍ରେନ୍ଥ କଣ ହବ, କମ ହବ। ଆଉ ବଣ୍ଡ ଏନ୍ଥାଲପି, ଆକୁ ଭାଙ୍ଗିବା ପାଇଁ ମଧ୍ୟ ଅଧିକା ହିଟ୍ ରିଲିଜ ହବ, ଆକୁ ଭାଙ୍ଗିବା ପାଇଁ କମ ଏନର୍ଜି ରିଲିଜ ହବ। ତ ଏଠି କେତେଟା ଡାଟା ଦେଇଛି ଦେଖ ଟିକେ, ମୁଁ କହିଲି ବଣ୍ଡ ଲେନ୍ଥ କଣ ହବ, ସବୁଠୁ ଛୋଟ ଫ୍ଲୋରିନ ର, ସବୁଠୁ ବଡ ଆୟୋଡାଇଡ ର। ବଣ୍ଡ ଏନ୍ଥାଲପି ମାନେ ଇଏ ଷ୍ଟ୍ରଙ୍ଗ ବଣ୍ଡ ଅଛି, ତମର ଆଉ ତମର ରାଧା ଭିତରେ ଷ୍ଟ୍ରଙ୍ଗ ବଣ୍ଡ ଅଛି, ତ ତାକୁ ଭାଙ୍ଗିବା ପାଇଁ କଣ ହବ, ଭାଙ୍ଗିବା ପାଇଁ ବହୁତ ଏନର୍ଜି, ବହୁତ ଏନ୍ଥାଲପି ଦରକାର ହବ। ଆଉ ବଣ୍ଡ ବଡ ଅଛି ତ ବଣ୍ଡ ଇଜିଲି ଭାଙ୍ଗି ଦେଇପାରିବ। ଆଉ it is the dipole moment order, it is the dipole moment order. Then ଆସିଗଲା ମେନ୍ ଖେଳ ହଉଛି ମେଥଡ ଅଫ ପ୍ରିପାରେସନ। ମେନ୍ ଖେଳ ହଉଛି ମେଥଡ ଅଫ ପ୍ରିପାରେସନ। ତାହେଲେ ଫାର୍ଷ୍ଟ ଆମେ କ୍ଲାସିଫିକେସନ ଦେଖିଲେ, କ୍ଲାସିଫିକେସନ ଫାର୍ଷ୍ଟ ଦେଖିଲେ, କ୍ଲାସିଫିକେସନ ଆଉ ନୋମେନକ୍ଲେଚର ଦେଖିଲେ। ଦେନ୍ ସେକେଣ୍ଡ ଆମେ ଏବେ ପଢିବା ପ୍ରିପାରେସନ। ପ୍ରିପାରେସନ ପରେ ପଢିବା କଣ, ଫିଜିକାଲ ପ୍ରପର୍ଟି। ଫିଜିକାଲ ପ୍ରପର୍ଟି ପରେ କଣ ପଢିବା, କେମିକାଲ ପ୍ରପର୍ଟି। ଦେନ୍ ସବୁ ଅର୍ଗାନିକ ଚାପ୍ଟର ଏଇଟା ହଉଛି ମେନ୍ ସିକ୍ୱେନ୍ସ ରହିବ। ପ୍ରଥମେ କ୍ଲାସିଫିକେସନ, ନୋମେନକ୍ଲେଚର ଯାହା ଫଣ୍ଡାମେଣ୍ଟାଲ ଜିନିଷ ଆମେ ପଢିବା, ତାପରେ ପ୍ରିପାରେସନ କେମିତି ତାକୁ ଆମେ ପ୍ରିପେୟାର କରିବା, ଦେନ୍ ତାର ଫିଜିକାଲ ପ୍ରପର୍ଟି, ଦେନ୍ ତାର କେମିକାଲ ପ୍ରପର୍ଟି, ଦେନ୍ ତାର ଫିଜିକାଲ ପ୍ରପର୍ଟି, ଦେନ୍ ତାର କେମିକାଲ ପ୍ରପର୍ଟି। ଧ୍ୟାନ ସେ ଟିକେ ଦେଖ, ଆଲକୋହଲରୁ କେମିତି ଆମେ ପ୍ରିପେୟାର କରିବା। ଫ୍ରମ ଆଲକୋହଲ, ଆଲକୋହଲ ଦେଖା ହୁଏ କେମିତି, ଆଲକୋହଲ ଦେଖା ହୁଏ କେମିତି, OH ଫଙ୍କସନାଲ ଗ୍ରୁପ ଲାଗିଲେ ତାକୁ ମୁଁ ଆଲକୋହଲ କହିବି। ତାହେଲେ ROH ମାନେ ଏଠି ଆଲକାଇଲ ଆଲକୋହଲ, ଯଦି CH3OH ହେଇଯିବ ତାକୁ କଣ କହିବି, ମିଥାଇଲ ଆଲକୋହଲ। ଯଦି ଆଲକୋହଲରେ ମୁଁ HCl ଆଉ ZnCl2 ଦେବି, ଫାର୍ଷ୍ଟ ମେଥଡ ଅଫ ପ୍ରିପାରେସନ, ତାକୁ ନୋଟ୍ସ କରିବ ସମସ୍ତେ। ମୋ ମୁହଁକୁ ଦେଖିଲେ କିଛି ହବନି, ମୁଁ ସୁନ୍ଦର ନୁହଁ ତମ ଭଳିଆ, ତମମାନଙ୍କ ଭଳିଆ ହ୍ୟାଣ୍ଡସମ ନୁହଁ କି ତମ ଭଳିଆ ମୁଁ ସୁନ୍ଦର ନୁହଁ କି ତମ ଭଳିଆ ମୁଁ ସୁନ୍ଦରୀ ନୁହଁ। ତମ ମୁହଁକୁ ଦେଖିଲେ କିଛି ହବନି, ବା ୟୁଟ୍ୟୁବ ଭିଡିଓକୁ ଦେଖିଲେ କିଛି ହବନି, ଇନଷ୍ଟାଗ୍ରାମରେ ରିଲ ଦେଖିଲେ ବି କିଛି ହବନି। ଯଦି ତମକୁ ଅର୍ଗାନିକକୁ ଭଲ କରିବାର ଅଛି, ଇଏ ଲେକ୍ଚର ଦେଖିବା ସହିତ ତମକୁ ନୋଟ୍ସ କରିବାକୁ ପଡିବ, ନହେଲେ ତମକୁ ଲେକ୍ଚର ଦେଖି ସାରିଲା ପରେ ବହି ଧରିକି ଏନସିଆରଟି ବହିରୁ ନୋଟ୍ସ କରିବାକୁ ପଡିବ, ବହୁତ କମ ସମୟରେ ହେଇଯିବ।
HCl ZnCl2 କୁ ମୁଁ କଣ କହିବି? ଲୁକାସ ରିଏଜେଣ୍ଟ। ଏଟା ଆଲକୋହଲ ଚାପ୍ଟରରେ ବି ଆମେ ପଢିବା। ତ ଯଦି ଲୁକାସ ରିଏଜେଣ୍ଟ କୁ ଆମେ ପାସ୍ କରେଇବା, ତାହେଲେ ଆଲକାଇଲ କ୍ଲୋରାଇଡ ଦବ, ଆଲକୋହଲ ରୁ ଆଲକାଇଲ କ୍ଲୋରାଇଡ ଦବ। ଆଲକୋହଲ ଯଦି NaBr H2SO4 ସହିତ ଆମେ ରିଆକ୍ସନ କରିବା, ଇଏ ଆଲକାଇଲ ବ୍ରୋମାଇଡ NaHSO4 water ଦବ। Then this three is very much important. This three is very much important. PCl3, PCl5 and SOCl2 and SOCl2. Sorry, this one. This one. 4 is very important. ଯଦି PCl3 କରିବେ, ଏଠି ତିନିଟା X ଅଛି, ତ ତିନିଟା R ନେବି, ତ ତିନିଟା R ତିନିଟା X ମିଶି କଣ ହେଇଗଲା? 3RX H3PO3 ହେଇଗଲା। ଏଠି ROH PCl5 RCl POCl3 RCl। ROH ଯଦି ମୁଁ ରେଡ୍ ଫସଫରସ୍ H2 ଦେବି, ତାହେଲେ ବି ସେ RX ହେଇଯିବ। ଆଉ ROH ରେ SOCl2 ଦେଲେ ସେ RCl SO2 ଆଉ HCl। This is called a Darzens method. Darzens method. ମୁଁ ଆଉ ଗୋଟେ କୋଉ ମାନେ ସରିଲା ପରେ, ଇଏ ସିରିଜ ସରିଲା ପରେ, ସଞ୍ଜୀବନୀ ସିରିଜ ଲେକ୍ଚର ସରିଲା ପରେ, ଯେମିତି କହିଲି ନ୍ୟୁମେରିକାଲ ପାଇଁ ଗୋଟେ କରିବି, ସେମିତି ନେମିଂ ରିଆକ୍ସନ ପାଇଁ ମଧ୍ୟ ଗୋଟେ ୱାନ୍ ସଟ୍ ଭିଡିଓ, ଯୋଉଥିରେ 1 ଆୱାରରେ, 30 ମିନିଟରେ, 40 ମିନିଟରେ ସବୁ ନେମିଂ ରିଆକ୍ସନକୁ ମୁଁ କଭର କରିବି। ଏଇ ଯୋଉ ମେଥଡଟା ହଉଛି ଡାର୍ଜେନ୍ସ ମେଥଡ। ଦେଖ, ଏଇ ସବୁ ମେଥଡରେ ଆମେ ଆଲକୋହଲରୁ ଆଲକାଇଲ କ୍ଲୋରାଇଡ, ଆଲକାଇଲ ବ୍ରୋମାଇଡ ପାଉଛେ। ତା ଭିତରୁ ସବୁଠୁ ବେଷ୍ଟ ମେଥଡ କୋଉଟା? ତା ଭିତରୁ ବେଷ୍ଟ ମେଥଡ ହଉଛି ଡାର୍ଜେନ୍ସ ମେଥଡ। ଯଦି ପଡେ which is the best method among the following to get alkyl chloride from alcohol, Darzens method ଟା ହଉଛି ବେଷ୍ଟ ମେଥଡ। କାହିଁକି ନା ଏଇଥିରେ ସବୁ ଯାକ ଏଇ ଗ୍ୟାସ ଗୁଡାକ ଅଛି, ଏମାନେ ସବୁ ଉଡ଼ିଯିବେ ଆଉ ମତେ ପ୍ରପର ପିଓର ଆଲକାଇଲ ହାଲାଇଡ ମତେ ମିଳିଯିବ। ଓକେ, ଦେନ୍ ଆସିଲା ଫ୍ରମ ହାଇଡ୍ରୋକାର୍ବନ। ଦେଖ, ଫ୍ରମ ହାଇଡ୍ରୋକାର୍ବନ, ହାଇଡ୍ରୋକାର୍ବନ କଣ ଅଛି ଦେଖ। ଏଠି ହେଇଗଲା ମୋ ପାଖରେ ଚାରିଟା ଅଛି butane, chlorine Cl2 UV light, ତାକୁ ଯଦି ହିଟ୍ ପକେଇବି ତାହେଲେ ଗୋଟେ ଏ ପ୍ରଡକ୍ଟ ହବ, ଗୋଟେ A 1 2 3 4। ତାକୁ କଣ କହିବି? ଏନ୍ ବ୍ୟୁଟାଇଲ କ୍ଲୋରାଇଡ କହିବି, ଏନ୍ ବ୍ୟୁଟାଇଲ କ୍ଲୋରାଇଡ କହିବି। ବା ଆକୁ 1 2 3 ଏଠି 4 ଅଛି, ଆକୁ 2 chloro butane ବୋଲି ମଧ୍ୟ କହିବି। ଓକେ, ଏଟା ତ ଆଇସୋମେରିକ ପ୍ରଡକ୍ଟ ହବ। Cl2 UV light ଦେଲେ ପ୍ରଥମେ ଏ ହାଇଡ୍ରୋଜେନ ଗୋଟେ ଲସ୍ କରିବ, ଗୋଟେ ଏ ହାଇଡ୍ରୋଜେନ ଗୋଟେ ଲସ୍ କରିବ। ତାପରେ ବହୁତ ଇମ୍ପୋର୍ଟାଣ୍ଟ ହଉଛି ଦେଖ ଫ୍ରମ ଆଲକିନ୍। ଦେଖ, ଏଠି କାର୍ବନ କାର୍ବନ ଡବଲ ବଣ୍ଡ ଅଛି। ସରି, ପ୍ରଥମେ ଏଟା ଟିକେ ଦେଖିଦିଅ, ଆଡିସନ ଟୁ ହାଲୋଜେନ। ଏଟା ମୁଁ କାହିଁ କହୁଛି, ଦେଖ, ଅର୍ଗାନିକ ରେ ବହୁତ ଟିଚର ମାନେ କଣ କରନ୍ତି, ଓଡ଼ିଶାରେ ମୁଁ ଦେଖିଛି, ଆମର ଯୋଉ CHSE ପିଲାଙ୍କ ପାଇଁ ବହୁତ ଟିଚର ମାନେ କଣ କରନ୍ତି ନା, ବହୁତ ଟିଚର ମାନେ କଣ କରନ୍ତି, ଆକୁ ତମର ଯୋଉ ବହୁତ ସାରା ରିଆକ୍ସନ ମିସ୍ କରିଦିଅନ୍ତି। କିନ୍ତୁ ଆମେ NCERT ପାଇଁ କହୁଛେ as per the latest pattern, 2025-26 ର ଯୋଉ ପାଟର୍ନ, ସେଇ ପାଟର୍ନ ଅନୁସାରେ ଆମେ ତାକୁ ଇଏ କରିବା। ଟିକେ ବ୍ୟାକଗ୍ରାଉଣ୍ଡ ନଏଜ ପାଇଁ ବହୁତ ବହୁତ କ୍ଷମା ଚାହୁଁଛୁ, ତମମାନେ ଟିକେ ସାଉଣ୍ଡ ସ୍ଲୋ କରିକି ଆକୁ ଦେଖିପାରିବ। ତ ଏଠି କାର୍ବନ କାର୍ବନ ଡବଲ ବଣ୍ଡ ଅଛି। ଦେଖ, ଏଠି କାର୍ବନ କାର୍ବନ ଡବଲ ବଣ୍ଡ ଅଛି। ବ୍ରୋମିନ ଟୁ ଯଦି ଲଗେଇବା, ଗୋଟେ ବ୍ରୋମିନ ଆ ପାଖେ ଲାଗିବ, ଗୋଟେ ବ୍ରୋମିନ ଆ ପାଖେ ଲାଗିବ, ଡବଲ ବଣ୍ଡ ବ୍ରେକ୍ ହେଇଯିବ। ତାହେଲେ ତମକୁ ମୁଁ କହିଛି ଯଦି ଆଡଜସେଣ୍ଟ ପୋଜିସନରେ ଲାଗିଲା ତାକୁ କହିବି VIC ଆଉ ଡାଇବ୍ରୋମାଇଡ, ଡାଇହାଲାଇଡ ଆଉ ଡାଇବ୍ରୋମାଇଡ କହିବା। ଓକେ, ଦେନ୍ ଏଇଠି ଦେଖ ଟିକେ, ଏଇଠି କାର୍ବନ କାର୍ବନ ଡବଲ ବଣ୍ଡ ଅଛି, ମୁଁ HX ଲଗେଇବି। HX ମାନେ ଗୋଟେ H କାହା ପାଖକୁ ଆସିବ? କାର୍ବନ ପାଖକୁ। ଗୋଟେ X କାହା ପାଖକୁ ଆସିବ? କାର୍ବନ। ଡବଲ ବଣ୍ଡ ବ୍ରେକ୍ କରିବ, ବ୍ରେକ୍ ଦ ଡବଲ ବଣ୍ଡ, ଗୋଟେ କାର୍ବନ ପାଖରେ H, ଗୋଟେ କାର୍ବନ ପାଖରେ X, ସରିଲା। କିନ୍ତୁ ଯଦି ମୁଁ କହିବି ଏଠି ଏଇଟା ଅଛି CH3 CS CS CH2, ଗୋଟେ ଅନସିମେଟ୍ରିକାଲ ଆଲକିନ୍ ଅଛି, ଯାହାକୁ ମାର୍କୋନିକଭ ଆଉ ଆଣ୍ଟି ମାର୍କୋନିକଭ, MR ଆଉ AMR, ମାର୍କୋନିକଭ ଆଣ୍ଟି ମାର୍କୋନିକଭ। ସିଏ କହୁଛି ଯଦି ଗୋଟେ ଅନସିମେଟ୍ରିକାଲ, ଏଟା 11 କ୍ଲାସ ଅଲରେଡି ସେ ଦେଇ ଦେଇଛି, ସେଥିପାଇଁ ଏଠି ମେନସନ କରିନି। ଯଦି ଗୋଟେ ଅନସିମେଟ୍ରିକାଲ ଆଲକିନ୍ ରେ ଆଡିସନ ରିଆକ୍ସନ ହବ, ଆଡିସନ ରିଆକ୍ସନ ମାନେ Markovnikov rule is addition reaction. ଏଠି HI ଭିତରେ ବଣ୍ଡ ଭାଙ୍ଗିବେ, ଇଏ ଆ ପାଖକୁ ଗୋଟେ ଯିବ, ଆ ପାଖକୁ। Addition reaction, this is addition reaction, this is addition reaction, no by product is loss. ଯଦି ଆଡିସନ ରିଆକ୍ସନ ହବ ତ ନେଗେଟିଭ ପାର୍ଟଟା ସେଇ କାର୍ବନ ପାଖକୁ ଯିବ ଯାହା ପାଖରେ କମ ନମ୍ବର ଅଫ ହାଇଡ୍ରୋଜେନ ଅଛି। ତା ମାନେ ମାର୍କୋନିକଭ ରୁଲ କଣ ହବ ଦେଖ, 1 2 3 ଅଛି ଏଠି, ଏଠି ଗୋଟେ H, ଏଠି ତିନିଟା H, ଏଠି ଦିଟା H। ଆକୁ ମୁଁ ଯଦି HI କୁ ରିଆକ୍ସନ କରିବି ମାର୍କୋନିକଭ ରୁଲ, ତ ନେଗେଟିଭ ପାର୍ଟ ଆ ପାଖକୁ ଯିବ, ଏଇଟା ଆ ପାଖକୁ ଯିବ। ତା ମାନେ ପ୍ରଡକ୍ଟ କଣ ହେଇଯିବ? CH3 CH2 iodo 2 iodo propane ହେଇଯିବ। ଆଉ ଗୋଟେ ପ୍ରଡକ୍ଟ ବାହାରିବ, this product is major, this product is major. ଆଉ ଗୋଟେ ପ୍ରଡକ୍ଟ ବାହାରିବ CH3 CH2, H ଯିବ ଆ ପାଖକୁ, I ଯିବ ଆ ପାଖକୁ, CH2 CH2I। This product is anti Markovnikov rule ହେଇଯିବ, ଆଉ ଏଇଟା ମାଇନର ହେଇଯିବ ମାର୍କୋନିକଭ ରେ, ଆଣ୍ଟି ମାର୍କୋନିକଭ ରେ this product is ହେଇଯିବ ମେଜର। ଆଉ ଆଣ୍ଟି ମାର୍କୋନିକଭ ଟା କଣ? ଏ ସମାନ ଜିନିଷ, ବାକି ଏଠି ଲାଗିଯିବ କଣ? ପେରକ୍ସାଇଡ, ଯାହାକୁ ଆମେ ପେରକ୍ସାଇଡ ଇଫେକ୍ଟ ମଧ୍ୟ କହିବା। ନେଗେଟିଭ ପାର୍ଟଟା କାହା ପାଖକୁ ଯିବ? ଯାହା ପାଖରେ ଅଧିକା ନମ୍ବର ଅଫ ହାଇଡ୍ରୋଜେନ ଥିବ। ତ ମାର୍କୋନିକଭ ନେଗେଟିଭ ପାର୍ଟ କାହା ପାଖକୁ ଯିବ? ଯାହା ପାଖରେ କମ ନମ୍ବର ଅଫ, ଯାହା ପାଖକୁ ମାନେ ଆମେ ଯାହା ପାଖକୁ ମାନେ ଯାହା ଭିତରେ କାର୍ବନ କାର୍ବନ ଡବଲ ବଣ୍ଡ ଅଛି। ଆଉ ପଜିଟିଭ ନେଗେଟିଭ ପାର୍ଟଟା ଅଧିକା ନମ୍ବର ଅଫ ହାଇଡ୍ରୋଜେନ ପାଖକୁ ଗଲେ ସେଇଟା ହେଇଗଲା ଆଣ୍ଟି ମାର୍କୋନିକଭ। ଚିହ୍ନିବା ପାଇଁ ପେରକ୍ସାଇଡ ଥିବା ଦରକାର, H2O2 ଥିବା ଦରକାର। ଭେରି ଗୁଡ, I think ତମେ ବୁଝିପାରୁଛ। Then by halogen exchange, this one is called as Finkelstein reaction. It is also a naming reaction. Notes କରିବ, ଭୁଲିବ ନାହିଁ। RX plus NaI, RI plus NX। ଏଟା ଏସିଟୋନ ପ୍ରେଜେନ୍ସ ରେ ହୁଏ, ଡ୍ରାଇ ଏସିଟୋନ ପ୍ରେଜେନ୍ସ ରେ। କାହିଁକି ନା ଯୋଉ NaX ମାନେ ଏଠି କ୍ଲୋରିନ ବ୍ରୋମିନ ଲାଗିବ, ତାହେଲେ NaCl NaBr ଯୋଉ ବଳିବ ତାକୁ ସିଏ ତଳେ ପିପିଟି କରେଇଦବ, ମାନେ ତଳେ ତାକୁ ପ୍ରେସିପିଟେଟ କରି ବସେଇଦବ। ସେଥିପାଇଁ this halogen exchange is called as Finkelstein reaction. NaCl NaBr is thus formed, is precipitated in dry acetone. ତାକୁ ତଳେ ବସେଇ ଦବ, ସେଥିପାଇଁ ଏ ରିଆକ୍ସନ ଟା ରେ ଡ୍ରାଇ ଏସିଟୋନ ଆମେ ୟୁଜ କରିବା। ଦେନ୍ ୟୋର କଣ ହେଇଗଲା ଦେଖ ଏଠି AgF Ag2F2 SbF3 metallic fluoride। ଯଦି ଆମେ ରିଆକ୍ସନ କରିବା ତାକୁ ସ୍ୱାର୍ଟସ ରିଆକ୍ସନ ବୋଲି କହିବା। CH3Br plus AgF CH3 fluoride ହେଇଯିବ ପ୍ଲସ AgBr, Ag ଆଉ Br loss ହେଇଯିବ, ଫ୍ଲୋରିନ ଏଠି ଆସିକି ଲାଗି ଯିବ। ତାପରେ ଦେଖ, ଯଦି ଆମେ ଏଠି କହିବା ଏଠି ଡାର୍କ ଏଫି ଡାର୍କ, ତମକୁ ଟିକେ ମନେ ଥିବ ଟିକେ ପୂର୍ବରୁ ଆମେ କଣ କରିଥିଲେ ଏଠି, ତମକୁ ଟିକେ ମନେ ଥିବ ଏଠି ତମେ କାହା କଥା ଭାବୁଛ? ତମେ କାହା କଥା ଭାବୁଛ? ତମେ ଏ ପିକନିକରେ କାହାକୁ ରଙ୍ଗେଇ ଲୁଣ୍ଡା ନେଇକି ଯିବାକୁ ଭାବୁଛ କି? ଯଦି ଏ ଡିସେମ୍ବର ମାସରେ ତମେ କାହାକୁ ରଙ୍ଗେଇ ଲୁଣ୍ଡା ନେଇଯିବାକୁ ପ୍ଲାନ୍ କରୁଛ, ତାହେଲେ ପ୍ଲାନ୍ କ୍ୟାନସେଲ କରିଦିଅ, କାରଣ ନେକ୍ସଟ ବର୍ଷ ଡିସେମ୍ବର ତମମାନେ ରଙ୍ଗେଇ ଲୁଣ୍ଡା ତାକୁ ନେଇକି ଯାଇପାରିବ, କିନ୍ତୁ ନେକ୍ସଟ ବର୍ଷରେ କାଉନସିଲ ଆଉ ନେକ୍ସଟ ବର୍ଷ ହବନି। ତ ରଙ୍ଗେଇ ଲୁଣ୍ଡା ପ୍ଲାନ୍ କୁ କ୍ୟାନସେଲ କର ଆଉ do watch the Sanjeevani series and ଶହେ ଶହେରେ ଖେଳ ଇନ ଦ କାଉନସିଲ ଏକ୍ସାମିନେସନ। ଆମେ ଏଠି କହିଲେ ଯଦି ୟୁଭି ଲାଇଟ ରେ ଥିବ ତାହେଲେ ପ୍ରଡକ୍ଟଟା ଏଇଟା ହବ। ଯଦି ଡାର୍କ ରେ ହେଲା, ଡାର୍କ ରେ ଯେତେବେଳେ ଘର ଭିତରେ ରିଆକ୍ସନ ଟାକୁ କରିବ ତାହେଲେ ଏଠି ଦିଟା ପ୍ରଡକ୍ଟ ବାହାରିବ। ଏଠି ଟଲୁଇନ ଅଛି, ବେଞ୍ଜିନ ରେ CH3 ଲାଗିଲେ ଟଲୁଇନ, ତ ଏଠି ଗୋଟେ X ହବ, ଏଠି ଗୋଟେ X ହେଇଯିବ, ଏଠି ଗୋଟେ X, X ମାନେ ଏଇଟା ହେଇଗଲା O। ଏଠି ଯଦି ନେବି ଟଲୁଇନ କୁ ତ ଆ ପରେ ସେଇଟା ଅର୍ଥୋ O ହାଲୋ ଟଲୁଇନ, ଆଉ କଣ କରିବି P halo toluene. Ortho para isomer can be easily separated due to large difference in their melting point. Reaction of iodine are reversible. Okay, so this method is used. This method is used. Okay, ଭିତରକୁ ଡିଟେଲ ଯିବାନି, ବହୁତ ସାରା କ୍ୱେଶ୍ଚନ ଅଛି, ତ ଏତିକି ସରିଗଲା। ଆମେ halo alkane method of preparation is covered. Then halo arenes ର method of preparation ପଢିବେ। ହାଲୋ ଆରିନ୍ସ ପାଇଁ କି ଗୋଟେ ଖତରନାକ ଗୋଟେ ତେହେଲକା ବାଲା ରିଆକ୍ସନ ଯୋଉଟା ବିଡିସି ଚାପ୍ଟର ଆମିନ ଚାପ୍ଟର ଅଛି, Sandmeyer reaction. Sandmeyer reaction ମାନେ ପ୍ରଥମେ ଏଠି ଆନିଲିନ ଆସିବ, ବିଡିସି ବେଞ୍ଜିନ ଡାଇଆଜୋନିୟମ, ଏକ ଜାଗାରେ ଯଦି କ୍ଲୋରିନ ବସେଇ ଦେବି ତାକୁ ବେଞ୍ଜିନ, ଦିଟା ନାଇଟ୍ରୋଜେନ ଅଛି ତ ଡାଇଆଜୋନିୟମ, କ୍ଲୋରିନ ଅଛି ତ କ୍ଲୋରାଇଡ। ତ ଯଦି ଆନିଲିନ ନେ, ଆନିଲିନ ମାନେ ବେଞ୍ଜିନ NH2 ଲାଗେ ତାକୁ ଆନିଲିନ। ଆନିଲିନ ଯଦି ମୁଁ NaNO2 ଦେବି, HX ଦେବି, HCl ଦେବି ଆଉ ଟେମ୍ପରେଚର ଦେବି 0 degree to 5 degree centigrade or 273 to 278 Kelvin, then it is converted to BDC. BDC ମାନେ ବେଞ୍ଜିନ ଡାଇଆଜୋନିୟମ କ୍ଲୋରାଇଡ। ଆଉ ଏ ବେଞ୍ଜିନ ଡାଇଆଜୋନିୟମ କ୍ଲୋରାଇଡ ରେ ମୁଁ ଯଦି କ୍ୟୁପ୍ରସ କ୍ଲୋରାଇଡ, କ୍ୟୁପ୍ରସ ବ୍ରୋମାଇଡ ଦେବି, it become chlorobenzene ନହେଲେ ବ୍ରୋମୋବେଞ୍ଜିନ ହେଇଯିବ। This reaction is known as Sandmeyer reaction. ତ Sandmeyer reaction କଲେ ଦିଟା ରିଆକ୍ସନ କୁ ଲେଖିବାକୁ ପଡିବ। ଦେନ୍ ଯଦି ବିଡିସି ରେ ମୁଁ KI ଦେବି, this is the benzene diazonium halide, benzene diazonium halide KI ଦେବି, it is become iodobenzene ହେଇଯିବ, it is become iodobenzene ହେଇଯିବ। Then ପଳେଇ ଆସିଲା physical property. RI alkyl halide are colorless when pure. However, bromide iodide develop color when exposed to light. Many volatile halogen compounds sweet smell. ତାର ବାସ୍ନା ମାନେ ତାକୁ ସ୍ମେଲ ଟା sweet. Then ଏଇଠି ଇମ୍ପୋର୍ଟାଣ୍ଟ ହଉଛି ମେଲ୍ଟିଂ ବଏଲିଂ ପଏଣ୍ଟ। ତ ମେଲ୍ଟିଂ ବଏଲିଂ ପଏଣ୍ଟ ପାଇଁ କି ମୁଁ ଏଠି କହୁଛି କଣ, ପ୍ରଥମ ହଉଛି ମେଲ୍ଟିଂ ବଏଲିଂ ପଏଣ୍ଟ ହଉଛି molecular mass. Molecular mass. Second ହଉଛି ହାଇ ପୋଲାରିଟି, ହାଇ ପୋଲାରିଟି ବା ଡାଇପୋଲ ଡାଇପୋଲ ଇଣ୍ଟରାକ୍ସନ ଯାହାକୁ ଆମେ କହିବା। ଏଇଠି ଲେଖା ହେଇଛି ଦେଖ, halogen compound are generally polar due to the greatest polarity as well as high molecular mass. ତାର ପ୍ୟାରେଣ୍ଟ ହାଇଡ୍ରୋକାର୍ବନ ମାନେ ମିଥେନ ଆଉ ମିଥାଇଲ ଫ୍ଲୋରାଇଡ ଭିତରେ ଯଦି ପଚାରିବ ମେଲ୍ଟିଂ ବଏଲିଂ ପଏଣ୍ଟ କାହାର ଅଧିକା, ମିଥାଇଲ ଫ୍ଲୋରାଇଡ ର। କାହିଁକି ନା ଅବଭିୟସଲି ତାର କଣ ହବ, ଅବଭିୟସଲି ତାର ଓକେ, ଅବଭିୟସଲି ତାର କ'ଣ ହବ? ମଲିକୁଲାର ମାସ୍ ତ ତାର ଅଧିକା ରହିବ। ଅବଭିୟସଲି ତାର ମଲିକୁଲାର ମାସ୍ ତ ଅଧିକା ରହିବ। ତା ସହିତ ମଲିକୁଲାର ମାସ୍ ତାର ଅଧିକା ରହିବା ସହିତ, ତାର ମଲିକୁଲାର ମାସ୍ ଅଧିକା ରହିବା ସହିତ ତାର ହାଇ ପୋଲାରିଟି ରହିବ ଆଉ ତାର ସେ ଇଣ୍ଟରମଲିକୁଲାର ଫୋର୍ସ ଅଫ ଆଟ୍ରାକ୍ସନ, ଯାହାକୁ ଡାଇପୋଲ ଡାଇପୋଲ ବା ଭ୍ୟାଣ୍ଡରୱାଲ ଫୋର୍ସେସ୍ ହାଲୋଜେନ ଡେରିଭେଟିଭ ମାନଙ୍କର ରହିବ। ତା ସହିତ ମୁଁ ମେଲ୍ଟିଂ ପଏଣ୍ଟ ଅର୍ଡରଟା କଥା କହିବି, RI, RBr, RCl, RF, ଏଇଟା ହଉଛି ସମାନ ଆର ଗ୍ରୁପ ପ୍ରେଜେନ୍ସ ରେ। କାହିଁକି ନା I Br Cl F, I ର ମଲିକୁଲାର ମାସ୍ ଅଧିକା, ତ ଥାର୍ଡ ହଉଛି ମଲିକୁଲାର ମାସ୍ ଯେତେ ବଢିବ, ଏଇଟା ଏତେ ବଢିବ। ଥାର୍ଡ ଆଉ ହଉଛି ବ୍ରାଞ୍ଚିଂ। ଯେତେ ବ୍ରାଞ୍ଚିଂ ବଢିବ ସେତେ ମେଲ୍ଟିଂ ପଏଣ୍ଟ ବଏଲିଂ ପଏଣ୍ଟ କମିବ। ଯେତେ ବ୍ରାଞ୍ଚିଂ ବଢିବ ସେତେ ମେଲ୍ଟିଂ ପଏଣ୍ଟ ବଏଲିଂ ପଏଣ୍ଟ କମେ। ଯେମିତି ଦେଖ, this is have the same molecular formula, this have the same molecular formula, କିନ୍ତୁ ଆର ଇଏ ଷ୍ଟ୍ରେଟ୍ ଚେନ୍ ଅଛି, ଇଏ ଗୋଟେ ବ୍ରାଞ୍ଚ ଅଛି, ଇଏ ତିନିଟା ବ୍ରାଞ୍ଚ ଅଛି, ତ ଆର ମେଲ୍ଟିଂ ପଏଣ୍ଟ ଅଧିକା, ଆର ମେଲ୍ଟିଂ ପଏଣ୍ଟ ଯେତେ ବ୍ରାଞ୍ଚିଂ ବଢିବ ସେତେ ମେଲ୍ଟିଂ ପଏଣ୍ଟ ବଏଲିଂ ପଏଣ୍ଟ ବଢିବ। ଦେନ୍ ଆସିଗଲା your ortho, Meta ଆଉ ପାରା। ଅର୍ଥୋ, ମେଟା, ପାରା ଭିତରେ ବଏଲିଂ ପଏଣ୍ଟ କାହାର ହବ? ଅର୍ଥୋର 443, ଦେନ୍ ଆର 446 ଆଉ ପାରା ରହିଗଲା। Then ortho, then meta, then your para. ପାରାର କାହିଁକି କମ? ସିମେଟ୍ରି ଅଛି ବୋଲି ସେଥିପାଇଁ ପାରାର କମ। ଓକେ, ଦେନ୍ ଡେନ୍ସିଟି, ସଲ୍ୟୁବିଲିଟି। ଏମାନେ ସଲ୍ୟୁବଲ, ଏମାନେ ସ୍ଲାଇଟଲି ସଲ୍ୟୁବଲ ୱାଟର, ପାଣିରେ ଏମାନେ ସଲ୍ୟୁବଲ କରନ୍ତି। ସଲ୍ୟୁବଲ ର କ୍ୱେଶ୍ଚିନ୍ ପଚାରିବ, ତମେ ଆନ୍ସର ଦେଇପାରିବ, it is the due to hydrogen bonding. Hydrogen bonding କାରଣରୁ ଏ ସଲ୍ୟୁବିଲିଟି କଥା ତମେ ଏଠି ଦେଖେଇ ପାରିବ। ଦେନ୍ ତାପରେ ତମେ ଡେନ୍ସିଟି କଥା କହିବ। ଡେନ୍ସିଟିର ଫର୍ମୁଲା କ'ଣ? ମାସ୍ ବାଇ ଭଲ୍ୟୁମ। ତ ଯେତେ ମାସ୍, ଯେତେ ମଲିକୁଲାର ମାସ୍ ଅଧିକା ହବ ସେତେ ତାର କ'ଣ ହବ? ସେତେ ତାର କ'ଣ ହବ? ଡେନ୍ସିଟି ବି ସେତେ ଅଧିକା ହବ। ଦେନ୍ ପଳେଇ ଆସିବା ଆମର କେମିକାଲ ପ୍ରପର୍ଟି। କେମିକାଲ ପ୍ରପର୍ଟିକୁ ପଳେଇ ଆସିବା। Chemical property is very much important. Chemical property is very much important. ଆଉ ପ୍ରଥମ ରିଆକ୍ସନ ଏଥିରେ ଆମେ ପଢିବା, ତିନିଟା ଅଛି, ଗୋଟେ ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ, ଗୋଟେ ଏଲିମିନେସନ, ଗୋଟେ ରିଆକ୍ସନ ମେଟା। ପ୍ରଥମେ ପଢିବା ଆମେ reaction with nucleophilic substitution reaction. Nucleophilic substitution reaction ମାନେ ପ୍ରଥମେ ଆମେ ଏଠି ପଢିବା ନ୍ୟୁକ୍ଲିଓଫାଇଲ। ନ୍ୟୁକ୍ଲିଓଫାଇଲ, ଏ ଫାଇଲ ମାନେ କ'ଣ କିରେ? ଫାଇଲ ମାନେ ହଉଛି କ'ଣ? ପ୍ରେମିକ। ଫାଇଲ ମାନେ ହଉଛି କ'ଣ? ପ୍ରେମିକ, ଯିଏ କି ଗୀତ ଗାଇବ ମୁଁ ତୁମକୁ ଭଲ ପାଏ। ବୁଝିପାରୁଛ ତ? କାହାକୁ ଭଲ ପାଏ? ତମକୁ ତ ଭଲ ପାଏନି। କାହାକୁ ସେ ଭଲ ପାଏ? ସେ ଭଲ ପାଏ ନ୍ୟୁକ୍ଲିୟସକୁ। ନ୍ୟୁକ୍ଲିୟସ ମାନେ ଯିଏ ହଉଛି ପଜିଟିଭ ଚାର୍ଜ। ତ ଯିଏ ପଜିଟିଭ ଚାର୍ଜକୁ ଭଲ ପାଇବ ତାକୁ ମୁଁ କହିବି ନ୍ୟୁକ୍ଲିଓଫାଇଲ। ବୁଝିପାରୁଛ ନା ବୁଝିପାରୁନ? ଯେ ଗାଇବ ମୁଁ ତୁମକୁ ଭଲ ପାଏ ନା ନାଇଁ, ତ ମୁଁ ତୁମକୁ ଭଲ ପାଏ ସେଇ ଗୀତ ଗାଇବ। ତ ଯିଏ ମୁଁ ତୁମକୁ ଭଲ ପାଏ ଗୀତ ଗାଇବ, ସେ ପଜିଟିଭ ଚାର୍ଜକୁ ମୁଁ କହିବି ନ୍ୟୁକ୍ଲିଓଫାଇଲ। ତ ନ୍ୟୁକ୍ଲିଓଫାଇଲ କିଏ ହେଇଥିବ? ଯିଏ ହେଇଥିବ ଯାହା ଉପରେ କୋଉ ଚାର୍ଜ ଥିବ, ଆଇଦର ନେଗେଟିଭ ଚାର୍ଜ ଥିବ, ନହେଲେ ତା ପାଖରେ ଇଲେକ୍ଟ୍ରନ ଅଧିକା ହେଇଥିବ। ତାହେଲେ ଆଇଦର ଯାହା ପାଖରେ ନେଗେଟିଭ ଚାର୍ଜ ଥିବ ନହେଲେ ଯାହା ଉପରେ ଇଲେକ୍ଟ୍ରନ ଅଧିକା ହେଇଥିବ ସିଏ ହବ ନ୍ୟୁକ୍ଲିଓଫାଇଲ, କାହିଁକିନା ସେ ପଜିଟିଭ ଚାର୍ଜ। ଆବେ ତମେ ଯଦି କାହାକୁ ଭଲ ପାଇବ, ତମେ ଆଉ ତମ ସାଙ୍ଗ ଗେଣ୍ଡୁଆକୁ ତ ଭଲ ପାଇବନି। ଆବେ ତମେ ଆଉ ତ ତମ ସାଙ୍ଗ ଗେଣ୍ଡୁଆକୁ ଭଲ ପାଇବନି, ତମେ କାହାକୁ ଭଲ ପାଇବ? ତମେ ଭଲ ପାଇବ ଝୁମୁରିକୁ ବା ତମେ ମାନେ ଅପୋଜିଟ ଚାର୍ଜକୁ ଭଲ ପାଇବ। ତ ଅବଭିୟସଲି ତମେ ଯଦି ନେଗେଟିଭ ଚାର୍ଜକୁ ଭଲ ପାଇବ, ତାହେଲେ ଅବଭିୟସଲି ଯଦି ଜଣେ ନ୍ୟୁକ୍ଲିଓଫାଇଲ, ନ୍ୟୁକ୍ଲିଓ ମାନେ ପଜିଟିଭ, ତ ପଜିଟିଭ ଚାର୍ଜକୁ କିଏ ଭଲ ପାଇବ? ନେଗେଟିଭ ଚାର୍ଜ ଏଠି ଭଲ ପାଇବ। ବୁଝିହେଲା ନା ବୁଝିହେଲାନି? କ୍ଲିୟର ହେଲା? The substitution reaction takes place in the presence of nucleophile is called as nucleophilic substitution reaction. ଯୋଉ substitution reaction nucleophile presence ରେ ହବ ତାକୁ ମୁଁ nucleophilic substitution reaction ବୋଲି କହିବି। ଦେଖ, ଏଇଠି nucleophile ଅଛି, ଏଠି CX bond ଅଛି। CX bond ରେ X ଭାଙ୍ଗିକି ପଳେଇବ ଆଉ ନ୍ୟୁକ୍ଲିଓଫାଇଲ କାହାକୁ ଭଲ ପାଇବ? ଏ କାର୍ବନକୁ ଭଲ ପାଇବ। ମୁଁ ତୁମକୁ ଭଲ ପାଏ, ବହୁତ ଭଲ ପାଏ, ତ କାର୍ବନ ନ୍ୟୁକ୍ଲିଓଫାଇଲ ହେଇଯିବ, X ଭାଙ୍ଗି। ଆଉ ଥରେ କହୁଛି, RX ଅଛି, ନ୍ୟୁକ୍ଲିଓଫାଇଲ ଆସିଲା, RX ଅଛି, ଉପରକୁ ଉଠେଇଦବା। RX ଅଛି, ନ୍ୟୁକ୍ଲିଓଫାଇଲ ଆସିଲା, RX ଅଛି, ନ୍ୟୁକ୍ଲିଓଫାଇଲ ଆସିଲା, X ଭାଙ୍ଗିଯିବ, RNU ହେଇଯିବ। RX plus nucleophile, nucleophile ପଳେଇବ, RNU ହେଇଯିବ ଆଉ X minus ତମର ଏଠି ବାହାରିଯିବ। ଓକେ, ଦେନ୍ ପଳେଇ ଆସିଲା ମେନ୍ ଖେଳ। ଖେଳ ହଉଛି କଣ? ଏ ଖେଳ ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଲୋକ ଏ ଟେବୁଲଟାକୁ ହିଁ ପଢାନ୍ତିନି। ତ ଆମର କାମ ହେଲା, ମୁଁ ଏବେ ଟିକେ ପୂର୍ବରୁ କହିଲି ନ୍ୟୁକ୍ଲିଓଫାଇଲ। ନ୍ୟୁକ୍ଲିଓଫାଇଲ କଣ ନା ତ ସ୍ପେସିସ୍ which love the nucleus. ଯିଏ ନ୍ୟୁକ୍ଲିୟସକୁ ଭଲ ପାଏ ତାକୁ ମୁଁ କହିବି ନ୍ୟୁକ୍ଲିଓଫାଇଲ। ତାପରେ ମୁଁ କହିଲି ନ୍ୟୁକ୍ଲିଓଫାଇଲ କଣ ନା ଦ ସବଷ୍ଟାନ୍ସ। ନ୍ୟୁକ୍ଲିଓଫାଇଲ କିଏ ହେଇଥିବ? ଯେ ଆଇଦର ତାପରେ ନେଗେଟିଭ ଚାର୍ଜ ଥିବ, ନ ତାପରେ ଇଲେକ୍ଟ୍ରନ ଅଧିକା ଥିବ, ଯେମିତି କି lone pair. Nucleophilic substitution reaction କଣ? The substitution reaction takes place in the from nucleophile. ତାମାନେ RX ଭିତରେ X ପଳେଇବ, ନ୍ୟୁକ୍ଲିଓଫାଇଲ ଲାଗିଯିବ, ତାକୁ ମୁଁ କହିବି R। ତିନିଟା ଜିନିଷକୁ ନେଇ ଏ ଟେବୁଲ ଆମେ କରିବା। କେମିତି କରିବା? ଯଦି ମୋ ପାଖରେ NaOH ଆଉ KOH ଅଛି, ତମକୁ ଦେଖାଯାଉଛି NaOH KOH ରେ ଏଠି ନ୍ୟୁକ୍ଲିଓଫାଇଲ କିଏ? ଏଠି ନ୍ୟୁକ୍ଲିଓଫାଇଲ OH ମାଇନସ। ତାହେଲେ ଏଠି ଗେଣ୍ଡୁ କିଏ? ଏଠି ଗେଣ୍ଡୁ ହଉଛି OH ମାଇନସ। ଏ ଗେଣ୍ଡୁ କାହା ପାଖକୁ ଯିବ? ଝୁମୁରି ପାଖକୁ। ଝୁମୁରି କିଏ? RX ଭିତରେ X ବଣ୍ଡ ଭାଙ୍ଗିଲା, ତ ଝୁମୁରି କିଏ? ତ ଝୁମୁରି ହଉଛି R। ତ ଏଠି ପ୍ରଡକ୍ଟ ହେଇଯିବ କଣ? ଗେଣ୍ଡୁ ଝୁମୁରି ହେଇଯିବ, ROH ହେଇଯିବ। ଗେଣ୍ଡୁ ଝୁମୁରି ଯାହା ନାଁ ଯୋଉ ଥିବ, କିଛି ମାଇଣ୍ଡ କରିବନି। ଓକେ, ତ OH। ଓକେ, ତ NaOH ନ୍ୟୁକ୍ଲିଓଫାଇଲ କିଏ? OH ମାଇନସ। ଗେଣ୍ଡୁ ଯିବ କାହା ପାଖକୁ? ଝୁମୁରି ପାଖକୁ। ତ ଏଠି ପ୍ରଡକ୍ଟ ହେଇଯିବ କଣ? ROH। ROH ହେଇଗଲେ କଣ ହେଇଯିବ? ଆଲକୋହଲ। ଓକେ, ଦେନ୍ NaOR H2O ଟାକୁ ଛାଡିଥିବା। NaOR, NaOR ମାନେ OR minus. ଆବେ Na plus, Na ତା ଜୀବନ ସଦାବେଳେ ପ୍ଲସ୍, କାରଣ it is a metal. OR minus, OR is ଗେଣ୍ଡୁ। ଗେଣ୍ଡୁ କାହା ପାଖକୁ ଯିବ? R ପାଖକୁ। ଆଣ୍ଡ ହେଇଯିବ କଣ? ROR। ROR ହେଲେ କଣ ହବ? ଇଥର। NaI, ଏବେ ଆମେ ପଢିଥିଲେ କୋଉ ରିଆକ୍ସନ? ଫିଙ୍କେଲଷ୍ଟାଇନ ରିଆକ୍ସନ। NaI, NaI ମାନେ I minus ଏଠି ହେଇଗଲା, RI ହେଇଗଲା। It is alkyl iodide. ଆମୋନିଆକୁ ଛାଡ, ଏ ତିନିଟାକୁ ଆମେ ଛାଡିବା। KCN, ଆଚ୍ଛା, KCN କଣ ହବ? CN minus, nucleophile is ଗେଣ୍ଡୁ is nucleophile and it become RCN and nitrile cyanide. କିନ୍ତୁ AgCN କଥା ଯଦି କହିବା, ଏଠି AgCN ନିଜେ ନ୍ୟୁକ୍ଲିଓଫାଇଲ ହେଇଯିବ, ଏଠି ନ୍ୟୁକ୍ଲିଓଫାଇଲିକ ସେଣ୍ଟର ନିଜେ ହେଇଯିବ, ଆଉ ଏଠି RCN alkyl H। ବହୁତ ଇମ୍ପୋର୍ଟାଣ୍ଟ। KCN ଥିଲେ it is cyanide, AgCN ଥିଲେ it is isocyanide. ସେମିତି KNO2 ଥିଲେ ONO ହେଇଯିବ, ONO, RONO ହେଇଯିବ, ନାଇଟ୍ରାଇଟ ହେଇଯିବ। ଆଉ AgNO2 ଥିଲେ ଇଏ O direct ଯେ ଆଟାକ୍ କରିବ ଝୁମୁରି ପାଖରେ, ନାଇଟ୍ରୋ ଆଲକେନ ହେଇଯିବ। RCOAG, RCOAG ହେଇଗଲେ କଣ ହେଇଯିବ? RCO minus RCOR। LiLH4 is a reducing agent, H ପଳେଇ ଆସିବ, RH ହେଲା ମାନେ ହାଇଡ୍ରୋକାର୍ବନ। RM ରେ M ଟା ମେଟାଲ, ମେଟାଲ ପଳେଇବ, ପ୍ଲସ୍ R ହେଇଯିବ ମାଇନସ୍, ତ R minus is nucleophile, R R alkane. ତା ମାନେ RH plus nucleophile କଣ ହେଇଯିବ? R nucleophile plus X। Okay, then କିଛିଟା ରିଆକ୍ସନ ମୁଁ ଛାଡି ଦେଇଛି। ସାର୍, କାହିଁ ଛାଡିଛନ୍ତି? ପ୍ରଥମେ ଆମ ଏଇ ଯୋଉ ପ୍ରଥମେ ଏଇ ଚାରିଟାର ସରି, ଏ ଚାରିଟାର ଆମକୁ ଆନ୍ସର ପାଇବାର ଅଛି। ତା ସହିତ ୱାଟର ରେ ନ୍ୟୁକ୍ଲିଓଫାଇଲ କିଏ? ବହୁତ ମହାପୁରୁଷ ମାନେ କୁହନ୍ତି ୱାଟରରେ OH ମାଇନସ ହଉଛି ନ୍ୟୁକ୍ଲିଓଫାଇଲ ସାର୍। OH ମାଇନସ ନ୍ୟୁକ୍ଲିଓଫାଇଲ ମାନେ RH plus OH minus ROH ହେଇଯିବ ସାର୍, ଆଲକୋହଲ ହେଇଯିବ। ଆମ ସାର୍ ଆମକୁ ଆଲକୋହଲ କହିଛନ୍ତି ସାର୍। ଆବେ ସାର, ପୋକ କୀଟନାଶକ, ଦେଖ ଏଇଠି ଭଲସେ। ସାର୍ କହିଛନ୍ତି ପ୍ରଡକ୍ଟ ତ ଆଲକୋହଲ ହବ, ପ୍ରଡକ୍ଟ ତ ଆଲକୋହଲ ହବ, ହେଲେ ନ୍ୟୁକ୍ଲିଓଫାଇଲ OH ମାଇନସ ହବ ନାହିଁ। କାହିଁକି ନା ତମେ ଏଠି ଆଟମିକ ଭାଇନା ଚ୍ୟାନେଲରେ ଅଛ। ୱାଟରରେ ଅକ୍ସିଜେନ କେତେଟା ହାଇଡ୍ରୋଜେନ ସହିତ ବଣ୍ଡ କରିଛି? ଦିଟା। ତା ପାଖରେ ଏବେ ବି ଦିଟା, ତା ମୁଣ୍ଡ ଉପରେ ଏବେ ବି ଦିଟା ସୁନ୍ଦର ବେଲୁନ ଅଛି, ଯୋଉ ବେଲୁନ ଝୁମୁରି ଆଡକୁ ଆଟ୍ରାକ୍ଟ ହବ ଆଉ ଗେଣ୍ଡୁ ଇଜ ଆଟ୍ରାକ୍ଟେଡ। ତ ଏଠି ୱାଟର ନିଜେ ହେଇଯିବ କଣ? ୱାଟର ନିଜେ ହେଇଯିବ କଣ? ନ୍ୟୁକ୍ଲିଓଫାଇଲ, କାରଣ due to the presence of lone pair. ଆଉ ୱାଟରରେ ଏଠି ନ୍ୟୁକ୍ଲିଓଫିଲିକ ସେଣ୍ଟର କିଏ? Oxygen is the nucleophilic center. ଏଠି ଆମୋନିଆ ଦେଖ, ନାଇଟ୍ରୋଜେନ ଏଠି ତିନିଟା ହାଇଡ୍ରୋଜେନ ସହିତ ବଣ୍ଡ ବନେଇଛି, ତାହେଲେ ଏଠି ବି ଲୋନ ପେୟାର ଅଛି ଆଉ ଏଠି ବି ଆଟାକ୍ କରିବ। କିନ୍ତୁ ଯଦି ଏଠି ଆର ଆମୋନିଆ ହେଇଯିବ ତ RNH3 plus RX। ଦେଖ, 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 ତ RX କଣ ହେଇଯିବ ଏଠି? RX ହେଇଯିବ କଣ? RX ହେଇଯିବ କଣ? RX ହେଇଯିବ, ୱାଟର ହେଇଗଲା, ସେଠି ପ୍ରଡକ୍ଟ ହେଇଗଲା କଣ? ROH। ୱାଟର ନିଜେ is a nucleophile. Water ନିଜେ is a nucleophile. Very good. Ammonia କେସରେ ଯଦି ଆମୋନିଆ ହବ, ଆମୋନିଆ ନିଜେ is a nucleophile, RNH2 ନିଜେ is a nucleophile, ଆଉ R2NH is also is a nucleophile. କିନ୍ତୁ ଆମୋନିଆ କେସରେ କଣ ହବ ଟିକେ ଦେଖ। କାର୍ବନ ଯେମିତି ଜୀବନରେ ଚାରିଟା ବଣ୍ଡ ବନାଏ, ଆମୋନିଆ ସେମିତି ଜୀବନରେ ତିନିଟା ବଣ୍ଡ ବନାଏ। ତ ନାଇଟ୍ରୋଜେନ ପାଖରେ ଲୋନ ପେୟାର ଅଛି, ନାଇଟ୍ରୋଜେନ ସେ ଆଟାକ୍ କରିବ କାହା ଉପରେ? ଝୁମୁରି ପାଖରେ। ତ ଝୁମୁରି କଣ ହେଇଯିବ? RNH3 ହବା କଥା। କିନ୍ତୁ ନାଇଟ୍ରୋଜେନ କେତେଟା ବଣ୍ଡ ବନେଇଦେଲା? ଚାରିଟା। ସେ ବଳି ପକେଇବ କାହାକୁ? ତା ସାଙ୍ଗ, ତା ସାଙ୍ଗ, ତା ସାଙ୍ଗ। ମୋର ଗୋଟେ ଷ୍ଟୁଡେଣ୍ଟ ଅଛି, ତା ନାଁ ହଉଛି ନିଗମ, ହେଲା ନିଗମ ଗେଡାନା। ଗେଡାନାକୁ ବଳି, ଗେଡାନା ସବୁବେଳେ ବଳି ପଡନ୍ତି। ତ ସିଏ ବି ଏଠି ବଳି ପଡିଯିବ। ଗେଡାନା ବି ଏଠି ବଳି ପଡିଯିବେ, ଆଉ ଗେଡାନା ବଳି ପଡିଯିବେ ଲାଷ୍ଟକୁ, ଆଉ ଏଠି RNH2 ହେଇଯିବ, RNH2 ହେଇଯିବ, RNH2 ହେଇଯିବ। ସେମିତି RNH2 ନିଜେ ଯେତେବେଳେ ନ୍ୟୁକ୍ଲିଓଫାଇଲ, ପ୍ରଡକ୍ଟ କଣ ହେଇଯିବ? R2NH ହେଇଯିବ। ଆଉ ଯଦି R2NH ଯେତେବେଳେ ପ୍ରଡକ୍ଟ ହେଇଯିବ, ଇଏ R3NH ହେଇଯିବ। ଆଉ RNH2 is a primary amine, R2NH is a secondary, R3 amine is a tertiary. ଏଠି କଣ ହଉଛି ଦେଖ, KCN ଆଉ AgCN, KCN ଆଉ AgCN ଭିତରେ ଖେଳ ହଉଛି କଣ? KCN ଆଉ AgCN, KNO2 AgNO2 ଭିତରେ ଖେଳ ହଉଛି କଣ? ଏଇ ଯୋଉ KCN ଆଉ KNO2, ଇଏ ଦି ଜଣ ହଉଛନ୍ତି ଆୟୋନିକ। KNO2, AgCN ଆଉ AgNO2 ଏ ଦି ଜଣ ହଉଛନ୍ତି କୋଭାଲେଣ୍ଟ। ତ ସାର୍ କଣ ହବ? ଆୟୋନିକ କୋଭାଲେଣ୍ଟ ହେଲେ ହବ କଣ? ଖେଳ ହବ କଣ? ଖେଳ ଏହା ହବ, ଏ KCN କଣ କରିବ? ତ ଆୟୋନିକ K plus CN minus ଭାଙ୍ଗିବ ଆଉ CN minus ଯାଇ ଆଟାକ କରିବ, RCN ହବ। ସାର୍ ବୁଝିଲି। ଏଠି ବି KNO2 RONO ହେଇ ଭାଙ୍ଗିବ, ତ ଏଠି ମୋର RONO ହବ, ଆଲକାଇଲ ନାଇଟ୍ରାଇଟ, ବୁଝିଲି। କିନ୍ତୁ AgCN ରେ କାର୍ବନ ଆଉ ନ୍ୟୁକ୍ଲିଓଫିଲିକ ସେଣ୍ଟର ହବ ନାହିଁ। ସାର୍ କାହିଁ? କାରଣ କାର୍ବନ ପାଖରେ ତ ଚାରିଟା ବଣ୍ଡ ଅଲରେଡି ବନେଇ ଦେଇ, ତା ପାଖରେ ତ ହୃଦୟରେ କିଛି ନାହିଁ ଇଲେକ୍ଟ୍ରନ, ସେ ଆଟ୍ରାକ୍ଟ କେମିତି ହବ? ତ ଏଠି ନ୍ୟୁକ୍ଲିଓଫିଲିକ ସେଣ୍ଟର କିଏ ହବ? ନ୍ୟୁକ୍ଲିଓଫିଲିକ ସେଣ୍ଟର ହେଇଯିବ ନାଇଟ୍ରୋଜେନ। ଆଉ ନାଇଟ୍ରୋଜେନ ଯଦି ନ୍ୟୁକ୍ଲିଓଫିଲିକ ସେଣ୍ଟର ହେଇଯିବ, ଆଉ ଇଏ ପ୍ରଡକ୍ଟ କଣ ହେଇଯିବ? RNC ହେଇଯିବ। ସେଥିପାଇଁ ଏଇ ଯୋଉ କଣ୍ଡିସନରେ ଧ୍ୟାନ ସେ ଟିକେ ଦେଖ, କାର୍ବନ ସିଆନାଇଡ ପୁରା ହଁ ହଁ ନ୍ୟୁକ୍ଲିଓଫାଇଲ। ଆଉ ସୁର ଅଜା ଯୋଉ କୁହନ୍ତି ସିଆନାଇଡ is a ଖାଲି ତ ହଁ ହଁ, ବୁଝିହେଲା? ତ ସୁର ଅଜା କଣ କହିବେ? ଖାଲି ତ ହଁ ହଁ ନା ନାଇଁ? ତ ସୁର ଅଜାଙ୍କ ଭାଷାରେ ସିଆନାଇଡ is a ହଁ ହଁ ନ୍ୟୁକ୍ଲିଓଫାଇଲ। ହଁ ହଁ ନ୍ୟୁକ୍ଲିଓଫାଇଲ ମାନେ ଇଏ କାର୍ବନ ପଟୁ ବି ଆଟାକ କରିକି RCN ହେଇପାରିବ, ଇଏ ନାଇଟ୍ରୋଜେନ ପଟୁ ବି ଆଟାକ କରିକି NC ହେଇପାରିବ। ତା ମାନେ ଇଟ is a ହଁ ହଁ ନ୍ୟୁକ୍ଲିଓଫାଇଲ, ହଁ ହଁ ନ୍ୟୁକ୍ଲିଓଫାଇଲ। ଆଉ ସେଇ ହଁ ହଁ ନ୍ୟୁକ୍ଲିଓଫାଇଲ କୁ କେମିକାଲ ଭାଷାରେ, କେମିଷ୍ଟ୍ରି ଭାଷାରେ କୁହାଯାଏ ଆମ୍ବିଡେଣ୍ଟେଟ ନ୍ୟୁକ୍ଲିଓଫାଇଲ। ତା ମାନେ C RCN ବି ହେଇପାରିବ, RNC ହେଇପାରିବ। ତ ଇଟ is a ହଁ ହଁ ନ୍ୟୁକ୍ଲିଓଫାଇଲ ମାନେ କାର୍ବନ ବି ଆଟାକ କରିପାରିବ, ନାଇଟ୍ରୋଜେନ। ତ nucleophile which possess two nucleophilic center is known as ambidentate nucleophile. ତାପରେ ସେଇଠି ଦେଇଛି ଦେଖ, KCN alkyl cyanide formation କରିବ, KCN alkyl cyanide formation କରିବ, କିନ୍ତୁ AgCN isocyanide formation କରିବ। କାହିଁକି? କାହିଁକି ନା ଏଠି ତ ମୁଁ ଲେଖିବ, କାହିଁକି ନା ଏଠି AgCN is covalent ଆଉ ନାଇଟ୍ରୋଜେନ ତାର ଲୋନ୍ ପେୟାର ଡୋନେଟ କରିକି ଆଇସୋସିଆନାଇଡ ହେଇଯିବ, ଆଉ KCN କଣ ହେଇଯିବ? Ionic. KCN is ionic, AgCN is covalent. Okay. Then SN1 SN2, SN1 SN2 ମୁଁ ଲାଷ୍ଟ କୁ କହୁଛି, ସେପଟ ସ୍ଲାଇଡ ରେ ବୁଝେଇବି। SN1 SN2 no issue. SN1 SN2 ମୁଁ ଲାଷ୍ଟ କୁ ବୁଝେଇବି। SN1 SN2 last କୁ ବୁଝେଇବି। SN1 SN2, SN1 SN2 last କୁ ବୁଝେଇବି। SN1, okay, ଦେଖ SN1 SN2 ପରେ ତାପରେ ପଳେଇ ଆସିଲା ଏଲିମିନେସନ। ଏଲିମିନେସନ ରିଆକ୍ସନ ମାନେ ତମକୁ କିଏ ଛାଡିକି ପଳେଇବ, କିଏ ଛାଡିକି ଯିବ? ଯୋଉ ପୋଜିସନରେ X ଲାଗିଛି ସେଇ ପୋଜିସନକୁ କହିବି ଆଲଫା। ଆଉ ଏଟା କୋଉ ପ୍ରେଜେନ୍ସ, କାହା ପ୍ରେଜେନ୍ସ ହବ? ଆଲକୋହଲିକ, ଗୋଟେ ଷ୍ଟ୍ରଙ୍ଗ ବେସ୍। ମୁଁ ଯଦି ଏଠି KOH ଲଗାଉଥିଲି, ସେ KOH ହଉଥିଲା ଆକ୍ୱସ୍। ତ ତମେ କହିବ ସାର୍ ଏଠି OH ମାଇନସ is ମାଇ ଗେଣ୍ଡୁ। ଗେଣ୍ଡୁ ଯିବ କାହା ପାଖକୁ? ଝୁମୁରି ପାଖକୁ। ଝୁମୁରି ପାଖକୁ କଣ ହେଇଯିବ? ROH ହେଇଯିବ। ବୁଝିଲ? ବୁଝିଲ ତ? ଓକେ, ବୁଝିଲ, ଓକେ, ଭେରି ଗୁଡ। କିନ୍ତୁ ଯଦି ମୋର ସେଇଠି ଆକ୍ୱସ୍ ଜାଗାରେ ଆଲକୋହଲିକ ହେଇଯିବ, ତାହେଲେ ଇଟ is strong ବେସ୍। ଯଦି ଆକ୍ୱସ୍ KOH ଥିବ, it is a nucleophilic substitution. ଯଦି ଆଲକୋହଲିକ KOH ହେଇଯିବ, it is a elimination. ତାହେଲେ ଏଠି X ଅଛି, ଇଏ ଆଲଫା ପୋଜିସନ, ଯୋଉ ପୋଜିସନରେ X ଲାଗିଛି ତାକୁ କହିବି ଆଲଫା, ଆଲଫା କୁ ଯିଏ ଲାଗିଥିବ ସେ କହିବି ବିଟା। ତ ଆଲଫା ପୋଜିସନ ନୁ ଏଠି କଣ ହେଇଯିବ? H X ଲସ୍ ହେଇଯିବ ଆଉ କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ହେଇଯିବ। ତାହେଲେ ମୁଖ୍ୟତଃ ଏଲିମିନେସନ ରିଆକ୍ସନ ରେ HX ଲସ୍ ହେଇକି ଡବଲ ବଣ୍ଡ ହବ, ଡବଲ ବଣ୍ଡ ହବ। ଯେମିତି କି ଦେଖ ଏଇଠି ବଢିଆ କ୍ୱେଶ୍ଚିନ୍ ଟା ଏଇଠି ଗୋଟେ ପକାଏ, ବଢିଆ କ୍ୱେଶ୍ଚିନ୍ ଟା ଏଇଠି ଗୋଟେ ପକାଏ। କଣ ହବ? ଏଇଠି ଅଛି ଦେଖ, ଏଇଟା ହଉଛି କଣ? ଆଲଫା, ଇଏ ହଉଛି ବିଟା, ଇଏ ବି ବିଟା। ତ ଏଇଠୁ ଯଦି H ଯିବ, ଏଇଠୁ ଯଦି ବ୍ରୋମିନ ଯିବ, ତ ଆ ଭିତରେ ଡବଲ ବଣ୍ଡ ହବ। ୟେସ୍ ସାର୍, ଡବଲ ବଣ୍ଡ ହେଇଗଲା, ପେଣ୍ଟ 2 ଏନ୍ ହେଇଗଲା। ଆଉ ଯଦି ଆ ଭିତରୁ ବ୍ରୋମିନ ଆ ଭିତରୁ ଗଲା, ତ ଏଠି ଡବଲ ବଣ୍ଡ ହେଇଗଲା, ପେଣ୍ଟ 1 ଏନ୍। କିନ୍ତୁ ଇଏ 19%, ଇଏ 20 81% କଣ ପାଇଁ? ଏଇଥିପାଇଁ ଇଏ 90 19%, ଏଇଥିପାଇଁ ଇଏ 21%, because ଏ ଆଲକିନଟା stable due to hyper conjugative structure ହେଇଗଲା। ଆଉ ଏଇଟା ହାଇପର କଞ୍ଜୁଗେସନ ମାନେ ଏଠି ଏ ଆଲକିନ ଭିତରେ ହାଇପର କଞ୍ଜୁଗେଟିଭ ଷ୍ଟ୍ରକ୍ଚର ଆର ଅଧିକା, ତ ଏ ଆଲକିନଟା ଷ୍ଟେବୁଲ, ତ ଯୋଉ ଆଲକିନଟା ଷ୍ଟେବୁଲ ହବ ସିଏ ହେଇଯିବ ମେଜର। ଓକେ, ଦେଖ ତାପରେ ଆସିଲା ରିଆକ୍ସନ ମେଟାଲ। ଜଣାଥିବ ରିଆକ୍ସନ ମେଟାଲ ତମେ ଜାଣିଛ, ଏଠି ଗୋଟେ ନୂଆ କମ୍ପାଉଣ୍ଡ ଆସିବ, ଅର୍ଗାନୋମେଟାଲିକ କମ୍ପାଉଣ୍ଡ। Mg ହେଇଗଲା ତ RX ହେଇଗଲା, RX plus Mg। ଏଠି ଡ୍ରାଇ ଇଥର ଆସିବ, ଡ୍ରାଇ ଇଥର ହେଇଗଲା, ଇଏ କଣ ହେଇଯିବ? RMgX, alkyl magnesium halide ବା ethyl magnesium bromide, and this reaction, this reagent is called as Grignard's reagent. This reagent is called as Grignard's reagent. This reagent is called as Grignard's reagent. ଆଉ ଏ Grignard's reagent କୁ ମୁଁ କଣ କରିବି? Grignard's reagent କୁ ଯଦି water ସହିତ ରିଆକ୍ସନ କରିବି, it become RH ହେଇଯିବ। Grignard reagent ବହୁତ important reaction, water ସହିତ reaction RH plus MgOH ର X ହେଇଯିବ। Then Wurtz reaction ତମେ ଜାଣିଛ। Wurtz reaction ହଉଛି କଣ? 2RX, ଦେଖ ଏଠି RX plus 2Na plus XR dry ether presence ରେ, ତ 2NX loss ହେଇଯିବ dry ether presence ରେ, RR ହେଇଯିବ। ଯଦି ଗୋଟେ RX ଦିଟା ସୋଡିୟମ ନେଲି, ଯଦି ଏଠି RX ଜାଗାରେ ମୁଁ ଫିନାଇଲ ଗ୍ରୁପ ପକେଇଦେବି, it is a Fittig reaction. Naming reaction ପଢେଇବି, ତାହେଲେ ଇଟ ବିକମ ଡାଇଫିନାଇଲ ହେଇଯିବ, ଆକୁ ଫିଟିଗ ରିଆକ୍ସନ କହିବି। ଆଉ ଯଦି ଗୋଟେ phenyl 2Na plus chloride methyl ହେଇଯିବ, 2NaCl loss ହେଇଯିବ, ଆଉ ଏଠି ଟଲୁଇନ ହେଇଯିବ। ଆଲକାଇଲ ଆରାଇଲ ସବଷ୍ଟିଟ୍ୟୁଟେଡ ପ୍ରଡକ୍ଟ ଯଦି ପରୀକ୍ଷା ପଡେ, ତ କୋଉ ରିଆକ୍ସନ ରେ ବୋଥ ଆଲକାଇଲ ଆଉ ଆରାଇଲ ବୋଥ ମିକ୍ସ ପ୍ରଡକ୍ଟ ମିଳେ, ତମେ ଲେଖିବ it is a Wurtz Fittig reaction. ବୁଝିହେଲା ତ? ତାପରେ ସୋଡିୟମ ସାଙ୍ଗରେ ଯଦି ମେଟାଲ ସାଙ୍ଗରେ ଇଏ ଯଦି ରିଆକ୍ସନ ସାଙ୍ଗରେ ମେଟାଲ ହବ, ତାହେଲେ ଇଏ ବି ଆର ଆର ହେଇଗଲା, ଗଲା କାମ ସରିଲା। ଓକେ, ଦେନ୍ ଏଠି ଦେଖ ରିଆକ୍ସନ ହାଲୋ ଆରେନ୍ସ ମାନେ ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ। ତ ଏଠି କ୍ୱେଶ୍ଚିନ୍ ପରୀକ୍ଷାରେ ପଡିବ କି ଆରାଇଲ ହାଲାଇଡ ଆଉ ଆଲକାଇଲ ହାଲାଇଡ ଭିତରେ ରିଆକ୍ଟିଭିଟି ଅଧିକା କିଏ? ଯଦି ମୁଁ କହିବି ବିଟୱିନ୍ RX ଆଉ କ୍ଲୋରୋବେଞ୍ଜିନ୍, ଆ ଭିତରେ ରିଆକ୍ଟିଭ ଅଧିକା କିଏ? ସେ କହୁଛି aryl halide is extremely less reactive. ତ ଯିଏ ଲେସ୍ ରିଆକ୍ଟିଭ ସିଏ ମୋର ଷ୍ଟେବୁଲ। ଯିଏ ଲେସ୍ ରିଆକ୍ଟିଭ, ଆବେ ଇଏ ଯଦି ଷ୍ଟେବୁଲ ଥିବ, ଇଏ ତା କ୍ଲୋରିନ କୁ ଛାଡିବ କି? ଆଉ କ୍ଲୋରିନ ତ ଛାଡିକି ଯିବନି, ଆଉ ଗେଣ୍ଡୁ ଆସି ଲାଗିବ କେମିତି? RX ରେ କଣ ହଉଥିଲା? ଇଏ ସିନା ଭାଙ୍ଗି ଯାଉଥିଲା, ଇଏ ଲିଭିଂ ଗ୍ରୁପ ପଳଉଥିଲା, ଆଉ ଏଠି ଗେଣ୍ଡୁ ଆସି ଇଜିଲି ଆଟାକ୍ କରିଦଉଥିଲା, ଗେଣ୍ଡୁ ଆସି ଏଠି ଇଜିଲି ଆଟାକ୍ କରିଦଉଥିଲା। କିନ୍ତୁ ଏଠି ଇଏ ତ ବଢିଆ ସେ ଆଙ୍କ ଭିତରେ ଝୁମୁରି ଆଉ ଆ ଭିତରେ ତ ବଢିଆ ପ୍ରେମ ଅଛି। କାହିଁକି? ପ୍ରଥମତଃ ଇଏ sp2 ହାଇବ୍ରିଡାଇଜ, ଦ୍ୱିତୀୟତଃ ଆ ଭିତରେ ରେଜୋନାନ୍ସ ହଉଛି। ପ୍ରଥମ ହଉଛି ରେଜୋନାନ୍ସ। ତ haloarene, the electron pair halogen atom are conjugated with pi electron ring, ଯିଏ କି ଷ୍ଟେବୁଲ। ରେଜୋନାନ୍ସ ବୁଝିପାରୁଛ? ଇଏ ଏଠିକି ଯିବ, ଇଏ ଏଠିକି ଆସିବ, ଏଠି ମାଇନସ ଚାର୍ଜ। ଇଏ ଏଠିକି ଯିବ, ଏଠିକି ଆସିବ, ଏଠି ମାଇନସ ଚାର୍ଜ। ଇଏ ଏଠିକି ଯିବ, ଏଠିକି ମାଇନସ। ତାହେଲେ ଏଠି କୋଉ କୋଉ ପୋଜିସନରେ ମାଇନସ ଚାର୍ଜ ହଉଛି? ଅର୍ଥୋ ଆଉ ପାରା ପୋଜିସନରେ। ଏଇଟା ମନେ ରଖିଥାଅ, କହିବି ଅର୍ଥୋ ପାରା ପୋଜିସନରେ କଣ ହଉଛି। ତ ସେଥିପାଇଁ କାର୍ବନ କ୍ଲୋରିନ ବଣ୍ଡ ଆକ୍ର ପାର୍ସିଆଲ ଡବଲ ବଣ୍ଡ କ୍ୟାରେକ୍ଟର, ଏଠି କାର୍ବନ କ୍ଲୋରିନ ବଣ୍ଡଟା ପାର୍ସିଆଲ ଡବଲ ବଣ୍ଡ କ୍ୟାରେକ୍ଟର କରୁଛି, ସେଥିପାଇଁ ସେ ଷ୍ଟେବୁଲ। ସେଥିପାଇଁ କାର୍ବନ ଆଉ ହାଲୋଜେନ ର ବଣ୍ଡଟା ଭାଙ୍ଗିବା ବହୁତ କଷ୍ଟ ହେଇଯିବ। ବଣ୍ଡ ଭାଙ୍ଗିବା କଷ୍ଟ ହେଇଯିବ ମାନେ ସେ ଲେସ୍ ରିଆକ୍ଟିଭ ହେଇଯିବ ଟୁୱାର୍ଡସ ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ। ଏଟା ହଉଛି। ଦେନ୍ ସେକେଣ୍ଡ ହଉଛି ଦେଖ, ଇଏ ହଉଛି sp2, ଇଏ ହଉଛି sp3। sp2 ମାନେ ପରସେଣ୍ଟେଜ S ରେ କେତେ ଅଛି? 33.33। ଏଥିରେ ପରସେଣ୍ଟେଜ S character କେତେ ଅଛି sp3 ରେ? 25%। ତ ଯେତେ ପରସେଣ୍ଟେଜ S character ସେତେ ବଣ୍ଡ ଷ୍ଟ୍ରେନ୍ଥ, ବଣ୍ଡ ଷ୍ଟ୍ରେନ୍ଥ ଅଧିକା। ଇଏ ଷ୍ଟ୍ରଙ୍ଗ ବଣ୍ଡ, ସିଏ ତାକୁ ଛାଡିକି ଯିବନି, ହେଲେ ଆ ବଣ୍ଡ ଇଜିଲି ଭାଙ୍ଗିଯିବ। Instability of phenyl cation. Phenyl cation ମାନେ ଏଇ ଯୋଉ ଫିନାଇଲ କାଟାୟନ ହବ, କ୍ଲୋରିନ ଅଛି, କ୍ଲୋରିନ ଛାଡିଗଲା ପରେ ୟା ପରେ ପ୍ଲସ ପଳେଇ ଆସିବ। ଇଏ ଫିନାଇଲ କାଟାୟନଟା ହଉଛି ସବୁଠୁ ଇନଷ୍ଟେବଲ, ମାନେ ଅନଷ୍ଟେବଲ। ସେଥିପାଇଁ କି SN1 ମେକାନିଜମଟା ଏଠି ହବନି, SN1 SN2 ଆମେ ଯିବା। ତାପରେ ପସିବଲ ରିପଲସନ। ରିପଲସନ ମାନେ ଇଲେକ୍ଟ୍ରନ ନ୍ୟୁକ୍ଲିଓଫାଇଲ ଆପ୍ରୋଚଟା, ଏଠି ହାଲୋ ଆରେନ୍ସ ରିପଲସନ ଅଧିକା ହବ। ତ ପ୍ରଥମ କାରଣ ହେଲା ରେଜୋନାନ୍ସ, ରେଜୋନାନ୍ସ ପାଇଁ କି। ଦ୍ୱିତୀୟ କାରଣ ହଉଛି କଣ? Difference in electronegativity in CX bond. ତୃତୀୟ ହଉଛି ଫିନାଇଲ କାର୍ବୋକାଟାୟନଟା ଏଟା ହଉଛି ଲେସ୍ ଷ୍ଟେବୁଲ। ତୃତୀୟ କଥା ହଉଛି ରିପଲସନ କାରଣରୁ ହାଲୋ ଆରେନ୍ସ ବା aryl halide is less reactive towards nucleophilic substitution reaction. ତାପରେ OH ରୁ ଦେଖ, ଯେତେବେଳେ ଏଇଟା ଇମ୍ପୋର୍ଟାଣ୍ଟ, ଆକୁ ଆମେ ଡାଓସ୍ ପ୍ରୋସେସ ବୋଲି ଆକୁ ମଧ୍ୟ କହିବା ଆମେ ଡାଓସ୍ ପ୍ରୋସେସ, ଯୋଉଥିରେ କ୍ଲୋରୋବେଞ୍ଜିନ ରୁ ଫିନଲ କୁ ଆମେ କନଭର୍ଟ କରିପାରିବା। ତ chlorobenzene is converted to phenol କେମିତି? NaOH H+ 623 Kelvin 300 atm pressure ଦେଲେ chlorobenzene is converted to your OH। ତାପରେ।
ସେ କହୁଛି ଯଦି ଆମେ ଗୋଟେ ଇଲେକ୍ଟ୍ରନ ୱିଡ୍ରଇଂ ଗ୍ରୁପ ଲଗେଇବା, ଇଲେକ୍ଟ୍ରନ ୱିଡ୍ରଇଂ ଗ୍ରୁପ ଲଗେଇଲେ ବି କିଛି ୟା ଦେହରେ ଫରକ ପଡିବ ନାହିଁ। କାହିଁ ଫରକ ପଡିବନି? କ୍ଲୋରୋବେଞ୍ଜିନ ଦେଇଛି ଏଠି, NaOH H+ ଯୋଉଠି ଦେଇଥିବ, କିଛି ଟେମ୍ପରେଚର ଦେଇଥିବ, ତାହେଲେ ଆଖି ବୁଜି chlorobenzene is converted to OH and NO2 remains here। ଏଠି ଦିଟା NO2 ଆସିଲା, ଏଠି ବି ଦିଟା NO2 share ହେଲା, chlorobenzene converted to OH। Temperature ରେ ଖାଲି ଟିକେ ଡିକ୍ରିମେଣ୍ଟ ଆସିବ, ଟେମ୍ପରେଚର ଟିକେ କମିବ। ଏଠି ତିନିଟା NO2 ଅଛି, ତିନିଟା NO2 ଯେତେବେଳେ ହେଇଯିବ, ଇଏ ଖାଲି ୱାର୍ମ କଲେ ବି, ୱାଟର ଦେଲେ, NaOH H+ ଦେଲେ, NaOH H+ ଦେଲେ chlorobenzene converted to your OH। Okay, mechanism ଆମର ଦରକାର ନାହିଁ। ତାପରେ ଆସିଲା ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ। ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ରେ ତମକୁ ଏଠି ଗୋଟେ ମନେ ରଖିବାକୁ ପଡେ, ଇଲେକ୍ଟ୍ରୋଫାଇଲ। ଇଲେକ୍ଟ୍ରୋଫାଇଲ ମାନେ ଫାଇଲ ହଉଛି କଣ? ଯିଏ ଯାହାକୁ ଭଲ ପାଏ। ଇଲେକ୍ଟ୍ରୋ ମାନେ ହଉଛି କଣ? ଇଲେକ୍ଟ୍ରନ। ଇଲେକ୍ଟ୍ରୋ ମାନେ ହଉଛି ଇଲେକ୍ଟ୍ରନ। ତ ତା ମାନେ ଇଲେକ୍ଟ୍ରନ କୁ ଯିଏ ଭଲ ପାଏ ତାକୁ ମୁଁ ଇଲେକ୍ଟ୍ରୋଫାଇଲ। ତ ତା ମାନେ ଏଠି ଇଲେକ୍ଟ୍ରନ କାହାକୁ ଭଲ ପାଇବ? ଯାହା ପାଖରେ, ଯାହା ଇଲେକ୍ଟ୍ରନ କାହାକୁ ଭଲ ପାଇବ? ଯାହା ପାଖରେ ନେଗେଟିଭ, ମାନେ ଇଲେକ୍ଟ୍ରନ କୁ କିଏ ଭଲ ପାଇବ? ଯାହା ଉପରେ ପଜିଟିଭ ଚାର୍ଜ ଥିବ। ତ ସେ କାହା ପାଖକୁ ଯିବ? ନେଗେଟିଭ ଚାର୍ଜ ପାଖକୁ। ଇଏ ମାଇନସ, ଇଏ minus and this is minus। ତାହେଲେ ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ହେଲେ ଇଲେକ୍ଟ୍ରୋଫାଇଲ କୋଉ ପୋଜିସନ କୁ ଯିବ? ମାଇନସ ପୋଜିସନ କୁ। ତ ମାଇନସ ପୋଜିସନ କୁ ଯିବ, ତା ମାନେ ଏଟା କୋଉ କୋଉ ପୋଜିସନ ରେ ମାଇନସ ଚାର୍ଜ ଅଛି? ଅର୍ଥୋ ଆଉ ପାରା ପୋଜିସନ। ତ ଅର୍ଥୋ ଆଉ ପାରା ପୋଜିସନ ରେ ଆସି ଏଠି ଲାଗିବ। ଆଉ ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ଟା ଅର୍ଥୋ ପାରା ପୋଜିସନ ରେ ହବ। କୋଉଥିରେ? ହାଲୋ ଆରିନ୍ସ ରେ। ତ ଏଠି Cl2 ଲଗେଇବି, ଆନହାଇଡ୍ରସ୍ FeCl3, ତାହେଲେ ଅର୍ଥୋରେ ଗୋଟେ କ୍ଲୋରିନ, ପାରାରେ ଗୋଟେ କ୍ଲୋରିନ ହେଇଯିବ। ନାଇଟ୍ରେସନ ଯେତେବେଳେ ହେଇଯିବ, ନାଇଟ୍ରେସନ ତ ମନେ ରଖିବ, ନାଇଟ୍ରେସନ ମାନେ HNO3। ନାଇଟ୍ରେସନ ମାନେ କଣ? HNO3 H2SO4 ହବ, ମାନେ ନାଇଟ୍ରେସନ। HNO3 କୁ ମୁଁ ଏମିତି ଭାଙ୍ଗି ପାରିବି OHNO2। ତ NO2 ଲାଗିଯିବ ଅର୍ଥୋରେ, NO2 ଲାଗିଯିବ ପାରାରେ, 1 କ୍ଲୋରୋ ନାଇଟ୍ରୋ P। ଅର୍ଥୋ ପାରା ଭିତରେ ପାରାଟା ହେଇଯିବ ମେଜର, କାରଣ ଏଠି ରିପଲସନ ଅଧିକା ହବ। ସଲଫୋନେସନ କଣ ହବ? ସଲଫୋନେସନ ମାନେ କିଏ ଲାଗିବ ମନେ ରଖିବ, ନାଇଟ୍ରେସନ ରେ NO2, କ୍ଲୋରିନେସନ ରେ Cl, ସଲଫୋନେସନ ରେ SO3H। ଆଉ ଲାଷ୍ଟ ହଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ହଉଛି କଣ? Friedel Craft alkylation, Friedel Craft acylation। Friedel Craft alkylation, Friedel Craft alkylation ମାନେ ମିଥାଇଲ କ୍ଲୋରାଇଡ ଆଉ କ୍ଲୋରିନ HCl loss ହେଇଯିବ, CH3 ଲାଗିଯିବ, ତ O କ୍ଲୋରୋଟଲୁଇନ, P କ୍ଲୋରୋଟଲୁଇନ ହେଇଗଲା। କିନ୍ତୁ ଏଠି ଏସିଡ କ୍ଲୋରାଇଡ ଲାଗିବ, ଏସିଟାଇଲ କ୍ଲୋରାଇଡ ଲାଗିବ, ତ COCH3 ଯାଇ ଡାଇରେକ୍ଟ ଲାଗିବ। ତ ଇଏ COCH3 ହେଇଯିବ ଅର୍ଥୋରେ, COCH3 ହେଇଯିବ ପାରାରେ। ତ 2 କ୍ଲୋରୋବେଞ୍ଜିନ COCH3 ଲାଗି ତାକୁ ଏସିଟୋଫେନନ, P chloro ଏସିଟୋଫେନନ ହେଇଯିବ। ଓକେ, ତାପରେ ଏଠି କହିଥିଲି ଉର୍ଜ ଫିଟିଗ। ଉର୍ଜ ଫିଟିଗ ରେ କଣ ହବ? ଉର୍ଜ ଫିଟିଗ ରେ କଣ ହବ? ଏଠି ଇଏ ଲାଗିଯିବ, ଏଠି ଉର୍ଜ ଫିଟିଗ ରିଆକ୍ସନ ହେଇଯିବ। ଗୋଟେ ଆଲକାଇଲ ହାଲାଇଡ, ଗୋଟେ ଏଠି ହେଇଯିବ ଉର୍ଜ ଫିଟିଗ। ଫିଟିଗ କଣ ହେଇଯିବ? ଡାଇଫିନାଇଲ ହେଇଯିବ। Okay, Wurtz mixture of alkyl halide, aryl halide gives alkyl arene when treated with sodium। ମାନେ ଗୋଟେ ଆଲକାଇଲ, ଏଇଟା ଗୋଟେ ଆଲକାଇଲ, ଏଇଟା ଗୋଟେ ଆରାଇଲ। ମାନେ ଉର୍ଜ ରେ ଖାଲି ଆଲକାଇଲ, ଫିଟିଗ ରେ ଆରାଇଲ। ଉର୍ଜ ଫିଟିଗ ରେ ଗୋଟେ ଆଲକାଇଲ, ଗୋଟେ ଆରାଇଲ, ସରିଲା। ଓକେ, ସରି, ଓକେ, ସରି, ଦେଖ ଏଠି। ଦେନ୍ ଆସିଗଲା ପଲିହାଲୋଜେନ କମ୍ପାଉଣ୍ଡ। ପଲିହାଲୋଜେନ କମ୍ପାଉଣ୍ଡ ମାନେ କଣ? ଯୋଉଥିରେ ମୋର ଦେନ୍ ୱାନ୍ ହାଲୋଜେନ କମ୍ପାଉଣ୍ଡ ଥିବ, ତାକୁ ମୁଁ କଣ କହିବି? ପଲିହାଲୋଜେନ କମ୍ପାଉଣ୍ଡ କହିବି। ଯେମିତି କି ଡାଇକ୍ଲୋରୋମିଥେନ ହେଇଗଲା। ଏମାନେ ୱାଇଡଲି ସଲଭେଣ୍ଟ, ପେଣ୍ଟ ରିମୁଭର, ଏମାନେ ଏରୋସଲ ରେ ପ୍ରୋପେଲାଣ୍ଟ। ତ ମନେ ରଖିବାକୁ ପଡିବ ଟ୍ରାଇକ୍ଲୋରୋମିଥେନ, ଯୋଉଟା ହଉଛି କ୍ଲୋରୋଫର୍ମ। ଏଠି କେତେ ରିଆକ୍ସନ, ଏଠି ମନେ ରଖିବ, କ୍ଲୋରୋଫର୍ମ ଟାକୁ ଯଦି ଆମେ ଅକ୍ସିଜେନ ସାଙ୍ଗେ ରିଆକ୍ସନ କରିବା, ତାହେଲେ COCl2 ଦେବ, ଯାହାକୁ ଫସଜିନ କହିବା। ଫସଜିନ ଟା ହଉଛି ହାଇଲି ପଏଜନସ୍, ଆଉ ସେଥିପାଇଁ ତାକୁ ଆମେ dark store in close dark colour ବୋଟଲରେ। ତ ସେ ଏୟାର ପ୍ରେଜେନ୍ସ ରେ ପଳେଇ ଆସିବ, ସେ ପୁରା ଫସଜିନ ହେଇକି ପୁରା ଜାଳିଦବ ଏକାଥରେ, ତମ ହୃଦୟ ଫୃଦୟ ସବୁ ଜାଳିଦବ। ତାପରେ ଆସିଲା ଟେଟ୍ରାକ୍ଲୋରୋମିଥେନ, ଯାହାକୁ ଆମେ କଣ କହିବା? ଫ୍ରିଅନ ବୋଲି କହିବା, ଯାହାକୁ ଆମେ ଫ୍ରିଅନ୍ସ ବୋଲି ଏଠି କହିବା। ଦେଖ, ଫ୍ରିଅନ୍ସ କଣ? ଦ କ୍ଲୋରୋଫ୍ଲୋରୋକାର୍ବନ, CFC, ଯୋଉଟା ଏସି ଫ୍ରିଜ ରୁ ବାହାରୁଛି, ତାକୁ ଆମେ ଫ୍ରିଅନ, କ୍ଲୋରୋଫ୍ଲୋରୋକାର୍ବନ କୁ ଫ୍ରିଅନ କହିବା। ଫ୍ରିଅନ 12 ହଉଛି CCl2F2, Freon 12, one of the most common freons in industrial use। ଏଟାକୁ ଆମେ କୋଉ ଇଣ୍ଡଷ୍ଟ୍ରି, କୋଉ ରିଆକ୍ସନ ରେ ପ୍ରିପେୟାର କରୁଥିଲେ? ସ୍ୱାର୍ଟସ ରିଆକ୍ସନ। ତାପରେ ଆସିଲା କଣ? DDT, dichloro diphenyl trichloroethane, ଯାହାକୁ ଆମେ DDT ବୋଲି କହିବା, ଯିଏକି ଗୋଟେ କଣ ଇନସେକ୍ଟିସାଇଡ ଭଳିଆ ୟୁଜ କରାଯାଏ, ଇନସେକ୍ଟିସାଇଡ ଭଳିଆ ୟୁଜ କରାଯାଏ ତାକୁ। Okay, all about your କଣ? All about your କଣ? All about is haloalkane, haloarenes ର କ୍ୱେଶ୍ଚନ। ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ, ଇମ୍ପୋର୍ଟାଣ୍ଟ ରିଆକ୍ସନ ଆମେ ଛାଡି ଦେଇଛୁ, ଯୋଉଟାକୁ ମୁଁ ତମକୁ କଣ କହୁଛି? SN1 SN2, ଯୋଉଟା ମୁଁ ତମକୁ ଏଠି ବୁଝଉଛି SN1 SN2। ପ୍ରଥମ କଥା S for କଣ? Substitution। S for substitution, S for substitution, N for nucleophilic। ତାହେଲେ ତମକୁ ଏଠି ପୁରା 100% କ୍ଲିୟର ହବାର ଅଛି, ଯୋଉ ନ୍ୟୁକ୍ଲିଓଫିଲିକ ଯୋଉ ରିଆକ୍ସନଟା ନ୍ୟୁକ୍ଲିଓଫାଇଲ ପ୍ରେଜେନ୍ସ ରେ ହବ ତାକୁ ଆମେ କଣ କହିବା? ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ। ତାକୁ ଆମେ କଣ କହିବା? ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ। ତ ସାର୍ ପୁଣି SN2 କଣ କେମିତି ଲେଖା ହୁଏ ଦେଖ, SN2 ତାକୁ କଣ ଲେଖା ହବ? SN1। ତାକୁ କଣ କୁହାଯାଏ? SN2 SN1। ଇଏ ଲେଖା ହଉଛି ଏମିତି କାହିଁକି ନା SN2 ମାନେ substitution nucleophile 2 for your bimolecular, ଆଉ ଇଏ ସବଷ୍ଟିଟ୍ୟୁସନ ନ୍ୟୁକ୍ଲିଓଫାଇଲ ଇଏ 1 for is your unimolecular। ତାକୁ ଆମେ ୟୁନିମୋଲିକୁଲାର ବୋଲି କହିବା। It is the bimolecular, it is the unimolecular। ତାହେଲେ those substitution reaction which proceeds through unimolecular mechanism is called as SN1, and those substitution reaction which proceed through bimolecular mechanism is called as SN2. SN2. ତ ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ କଣ ବୁଝିଥିଲ? ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ଆମେ ଜାଣିଥିଲେ କଣ? ତ ଫାର୍ଷ୍ଟ ହେଡିଂ ଦବା ଏଠି SN2। The substitution reaction which proceed to bimolecular mechanism. Sir, bimolecular କାହିଁକି ମୁଁ ବୁଝଉଛି କାହିଁକି। Bimolecular ମାନେ ଆର order of reaction ବି 2, molecularity ବି 2। ତ RX ତମେ ଜାଣିଛ, RX ଆଉ ନ୍ୟୁକ୍ଲିଓଫାଇଲ ଭିତରେ ରିଆକ୍ସନ ହବ। Nucleophile is a negative charge ବା ଇଲେକ୍ଟ୍ରନ ରିଚ୍ ସ୍ପେସିସ୍। ଇଏ ଏଠି ଆସିବ, X minus ବାହାର ଯିବ ଲିଭିଂ ଗ୍ରୁପ, ଆଉ ଏଠି R ଆଉ ନ୍ୟୁକ୍ଲିଓଫାଇଲ ହେଇଯିବ। ଯଦି ଏ ରିଆକ୍ସନ ର ମୁଁ ରେଟ୍ ଅଫ ରିଆକ୍ସନ ଲେଖିବି is equal to K RX ର କନସେନ୍ଟ୍ରେସନ ଇନଟୁ ନ୍ୟୁକ୍ଲିଓଫାଇଲ ର କନସେନ୍ଟ୍ରେସନ। ତା ମାନେ the substitution reaction which depend upon both concentration of substrate, ଇଏ both concentration of substrate ଉପରେ ବି ଡିପେଣ୍ଡ କରିବ, ସବଷ୍ଟ୍ରେଟ ଉପରେ ବି ଡିପେଣ୍ଡ କରିବ, ଆଉ କାହା ଉପରେ ଡିପେଣ୍ଡ କରିବ? ନ୍ୟୁକ୍ଲିଓଫାଇଲ ଉପରେ ବି ଇଏ ଡିପେଣ୍ଡ କରିବ। ଇଏ ସବଷ୍ଟ୍ରେଟ ର କନସେନ୍ଟ୍ରେସନ ଉପରେ ବି ଡିପେଣ୍ଡ କରିବ, ନ୍ୟୁକ୍ଲିଓଫାଇଲ ର କନସେନ୍ଟ୍ରେସନ ଉପରେ ଡିପେଣ୍ଡ କରିବ। ସେଥିପାଇଁ it is a unimolecular reaction। ତ ମନେ ରହିଲା ଏଇଟା, ମନେ ରହିଲା ଇଟ is the କାହିଁକି ନା ଆର ଅର୍ଡର 1 1। ତାହେଲେ ଏ ଦି ଜଣଙ୍କ ଉପରେ ଯେହେତୁ SN1 କଣ ହେଇଯିବ? ଓନ୍ଲି ସବଷ୍ଟ୍ରେଟ ଉପରେ ଡିପେଣ୍ଡ କରିବ, ନ୍ୟୁକ୍ଲିଓଫାଇଲ ଉପରେ ଡିପେଣ୍ଡ କରିବ ନାହିଁ। ଯେହେତୁ ଏ ନ୍ୟୁକ୍ଲିଓଫାଇଲ ଉପରେ ଡିପେଣ୍ଡ କରୁଛି, ତ ଯେତେକ ଷ୍ଟ୍ରଙ୍ଗ ନ୍ୟୁକ୍ଲିଓଫାଇଲ ହଉଥିଲା ସିଏ ହବ SN1। ସେ ଟେବୁଲରେ ଷ୍ଟ୍ରଙ୍ଗ ନ୍ୟୁକ୍ଲିଓଫାଇଲ ଯୋଉଗୁଡା ଥିଲା OH minus, OR minus, CN minus, ଏଗୁଡା ସବୁ ଯାକ SN2 ହବ। ବୁଝିହେଲା? ତ ବାଇମୋଲିକୁଲାର ଏଥିପାଇଁ the substitution reaction proceed through bimolecular mechanism, ପ୍ରଥମ କଥା। ସେକେଣ୍ଡ ଥିଙ୍ଗ ହଉଛି ଏଟା both concentration of substrate ଉପରେ ବି ଡିପେଣ୍ଡ କରୁଛି ଆଉ ନ୍ୟୁକ୍ଲିଓଫାଇଲ ର କନସେନ୍ଟ୍ରେସନ ଉପରେ ବି ଡିପେଣ୍ଡ କରୁଛି। ସେକେଣ୍ଡ ରିଆକ୍ସନ କଣ ହବ ଲେଖିବେ। ଦେଖ, ଏଠି ମିଥାଇଲ ନେଇଯିବି, ମିଥାଇଲ ଫ୍ଲୋରାଇଡ ନେଇଯିବି। ଏଠି ମିଥାଇଲ ଫ୍ଲୋରାଇଡ, ମିଥାଇଲ ଫ୍ଲୋରାଇଡ କୁ ମୁଁ ଯଦି ଆକ୍ୱସ୍ KOH ବା ଆକ୍ୱସ୍ NaOH ସାଙ୍ଗେ ରିଆକ୍ସନ କରିବି, ପୋଲାର ଆପ୍ରୋଟିକ ସଲଭେଣ୍ଟ, ଇଏ କଣ କହିବି? ଏସ୍ ପୋଲାର ଆପ୍ରୋଟିକ ସଲଭେଣ୍ଟ, ଯେମିତି ଏସିଟୋନ ନେଇଯାଉଛି ଏଠି ଏସିଟୋନ। ତାହେଲେ ଇଏ କଣ ହେଇଯିବ ପିଲେ? ଇଏ ହେଇଯିବ କଣ? ଇଏ ହେଇଯିବ କଣ? ଏଠି OH ଲାଗିଯିବ ଏଠି, ଆଉ ଏଠି ତା ସହିତ ଏଠି Cl minus leaving group ବାହାରିଯିବ। ଏଇଟା ହେଲା ରିଆକ୍ସନ, ଏଇଟା ହେଲା ରିଆକ୍ସନ। ଫାର୍ଷ୍ଟ ରିଆକ୍ସନ ଲେଖିବ ମିଥାଇଲ କ୍ଲୋରାଇଡ ତା ଯଦି ଆକ୍ୱସ୍ KOH ସାଙ୍ଗେ ରିଆକ୍ସନ ହଉଛି ତାହେଲେ ମିଥାଇଲ ଆଲକୋହଲ ଦଉଛି। ମିଥାଇଲ ଆଲକୋହଲ କେମିତି ହବ ଦେଖ ଏଠି। ନେକ୍ସଟ ପଏଣ୍ଟ ମେକାନିଜମ ଆମେ ଦେଖିବା। ମେକାନିଜମ କଣ ହବ? ଆଉ ଥରେ କହୁଛି, SN2 reaction ଟା it is a one step reaction। ଗୋଟିଏ ଷ୍ଟେପ ରେ ସବୁ ଖେଳ ହେଇଯିବ, ଗୋଟିଏ ଷ୍ଟେପ ରେ ଖେଳ ହେଇଯିବ, ଗୋଟେ ଷ୍ଟେପ ରେ ଖେଳ ହେଇଯିବ। କଣ ଧ୍ୟାନ ଟିକେ ଦେଖ, ଏଠି କାର୍ବନ ଅଛି, ହାଇଡ୍ରୋଜେନ ଲାଗିଛି। ବହୁତ ଭଲସେ ବୁଝ ଟିକେ, ଇମ୍ପୋର୍ଟାଣ୍ଟ କନସେପ୍ଟ। ଏଠି କ୍ଲୋରିନ ଲାଗିଛି, ଓକେ। ଏଟା OH ମାଇନସ ଅଛି। OH minus is a nucleophile। OH minus କଣ କହିବ? OH ମାଇନସ ଏଠି ଗୋଟେ ଗୀତ ଗାଇବ କଣ? OH ମାଇନସ ଗୋଟେ ଗୀତ ଗାଇବ କଣ ତମେ ଜାଣିଛ ତ? ଏଠି OH ମାଇନସ ଆସିବ, କଣ କରିବ? ଏଠି କାର୍ବନ ଯୋଉ ଅଛି, କାର୍ବନ ର ଆଣ୍ଟି ବଣ୍ଡିଂ ଅରବିଟାଲ, ଜେଇ ଆଡଭାନ୍ସ ର କନସେପ୍ଟ କହିଦଉଛି, ଆଣ୍ଟି ବଣ୍ଡିଂ ଅରବିଟାଲ ସିଗ୍ମା ଷ୍ଟାର ରେ ଆସି ଆଟାକ୍ କରିବ। ଆଣ୍ଟି ବଣ୍ଡିଂ ଅର୍ବିଟାଲ ସିଗ୍ମା ଷ୍ଟାର ରେ ଆଟାକ୍ କରିବ, କାହିଁକି ନା ଇଏ ଭ୍ୟାକାଣ୍ଟ ଅଛି। ଆବେ ତମ ହୃଦୟ ଖାଲି ଥିଲେ ତ ଇଏ ଆସି ଆଟାକ୍ କରିବ। ଏପଟ ପଟେ ତାର ବଣ୍ଡିଂ ରେ ଅଲରେଡି କ୍ଲୋରିନ ଲାଗିଛି। ତ ଇଏ ଆସି OH କଣ କରିବ? Vacant anti bonding sigma star orbital ରେ ଆଟାକ୍ କରିବ। ଆଟାକ୍ କଲା ବେଳେ ସେ କଣ ବୋଲିବ? ଏଇ ଯୋଉ ଗୀତଟା ଶୁଣୁନ, ତମେ ନୁହଁ ତମ ଫୁଲ ବେଣୀ, ନା ନାଇଁ? ତମେ ନୁହଁ ତମ ଫୁଲ ବେଣୀ, ଧୀରେ ଧୀରେ ମତେ ନିଏ ଟାଣି, ନା ନାଇଁ? ଛାତି ଭିତରେ ଲଗେଇ ମଲମ, ଯୋଉ ଗୀତଟା ଶୁଣୁନା, ଟିକେ ଦେଖ ମ, ସେଇ ଯୋଉ ଗୀତଟା ଶୁଣିଛ ଆଉ କଣ? ଏଇ ଯୋଉ ଷ୍ଟେଟ ଟାକୁ ମୁଁ କଣ କହିବି? ଟ୍ରାନଜିସନ ଷ୍ଟେଟ କହିବି। ଆକୁ କଣ କହିବି? Transition state. Transition state ମାନେ କେମିତି ହବ ସିଏ ଦେଖ, ଆଉ ଥରେ କହୁଛି, OH ଆସିକି ଲାଗିଲା କୋଉଠି? ପଛପଟେ। ତାହେଲେ କ୍ଲୋରିନ ଯୋଉଠି ଥିଲା କ୍ଲୋରିନ ସେଇଠି ଅଛି। ତ ଏଇଠି କଣ ହେଲା? ଏବେ କ୍ଲୋରିନ ଆଉ ବଣ୍ଡ ଭାଙ୍ଗୁଛି, କାର୍ବନ ବଣ୍ଡ ଭାଙ୍ଗୁଛି ଆଉ ନ୍ୟୁକ୍ଲିଓଫାଇଲ ଆସି ପଛପଟୁ ଆଟାକ୍ କରୁଛି, କାରଣ ଇଏ ଗୀତ ବହି ଦଉଛି ନା ନାଇଁ? ତମେ ନୁହଁ ତମ ଫୁଲ ବେଣୀ, ଧୀରେ ଧୀରେ ମତେ ନିଏ ଟାଣି, ନା ନାଇଁ? ତ ଯେତେବେଳେ ଗୀତ ଟାଣି ଦଉଛି, ତ ଏଠି କାର୍ବନ ଆଉ କ୍ଲୋରିନ ଭିତରେ ବଣ୍ଡ କଣ ହେଇଯିବ? କାହିଁକି ଭାଙ୍ଗିଯିବ? କାରଣ ଯେହେତୁ ଇଏ ଆଣ୍ଟି ବଣ୍ଡିଂ ଅର୍ବିଟାଲ ଆଟାକ୍ ହଉଛି, ତମେ ଜାଣିଛ ହାଫ NB minus NA। ତ ଏଠି NB ମାନେ number of bonding, number of anti bonding ରେ ଯେହେତୁ ଇଏ ଆଡ ହଉଛି, ତାହେଲେ ଇଏ ନେଗେଟିଭ ରେ, ତାହେଲେ ବଣ୍ଡ ଅର୍ଡର ର ଭ୍ୟାଲୁ କଣ ହବ? କମିବ। ବଣ୍ଡ ଅର୍ଡର ର ଭ୍ୟାଲୁ ଯଦି କମିବ, ତାହେଲେ ବଣ୍ଡ ଷ୍ଟ୍ରେନ୍ଥ ବି କମିବ। ବଣ୍ଡ ଷ୍ଟ୍ରେନ୍ଥ କମିଲେ କାର୍ବନ ଆଉ କ୍ଲୋରିନ ର ବଣ୍ଡ ୱିକ୍ ହବ ଆଉ କ୍ଲୋରିନ କୁ ଛାଡିକି ପଳେଇବ। ଛାଡିକି ପଳେଇଲେ ଏଠି ଆସି କହିବ ଟିକେ ଦେଖ ମ, ବୁଝିପାରୁଛ ତ? ଟିକେ ଦେଖ ମ, ତମେ ନୁହଁ ତମ ନୀଳ ଆଖି। ୱାହ, କଣ ଗୀତ ଗାଇଲେ ସାର୍! ଧୀରେ ଧୀରେ ମତେ ନିଏ ଡାକି। ତ ତାମାନେ ଏଠି କ୍ଲୋରିନ ବାହାରି ଯିବ, OH ଆସି ଲାଗିଯିବ ଆଉ ମୋର ଏଠି ମିଥାଇଲ କ୍ଲୋରାଲକୋହଲ ହେଇଗଲା। ତାହେଲେ ଏଠି କଣ ହବ? ଗୋଟିଏ ଷ୍ଟେପ ରେ ନ୍ୟୁକ୍ଲିଓଫାଇଲ ଆଟାକ୍ କରିବ, ଟ୍ରାନଜିସନ ଷ୍ଟେଟ ବନିବ, ଯୋଉ ଷ୍ଟେପ ରେ କାର୍ବନ କୁ କ୍ଲୋରିନ ଛାଡିକି ଯାଉଛି ଆଉ କାର୍ବନ ପଛରେ ଆସି ନ୍ୟୁକ୍ଲିଓଫାଇଲ ଆସି ଲାଗୁଛି। ଟ୍ରାନଜିସନ ଷ୍ଟେଟ କହିବା removal of leaving group, attack of nucleophile takes place one step. ତାପରେ ଆପଣ ଛାଡିକି ପଳେଇବ ଆଉ ଇଏ କହିବ ଟିକେ ଦେଖାଅ ନା ନାଇଁ? ଓକେ, ଭେରି ଗୁଡ, ବୁଝିପାରିଲ? ଓକେ, ଦେନ୍ ସେଠି କଣ ହଉଛି? ତାହେଲେ ଟ୍ରାନଜିସନ ଷ୍ଟେଟ କଥା କହିବ, ଏନର୍ଜି କଥା କହିବ, ଏଠି ରିଆକ୍ଟାଣ୍ଟ, ଏଠି ପ୍ରଡକ୍ଟ। ଟ୍ରାନଜିସନ ଷ୍ଟେଟ ର ଏନର୍ଜି ବହୁତ ଅଧିକା, ଇଏ ହାଇଲି ଅନଷ୍ଟେବଲ। ତ ଏଇ ଯୋଉ ପ୍ରଡକ୍ଟଟା ଏଠି ହଉଛି, ଇଏ ଚାହିଁବ, ଇଏ ନ୍ୟୁକ୍ଲିଓଫାଇଲ ଯୋଉ ଲାଗୁଛି, ଚାହିଁବ କେମିତି ସାଙ୍ଗେ ସାଙ୍ଗେ ପ୍ରଡକ୍ଟରେ କନଭର୍ଟ ହେଇଯାଉ। ମୁଁ ଯଦି କହିବି ଷ୍ଟେରିଓ କେମିଷ୍ଟ୍ରି ଆପ୍ରୋଚ ବା କନଫିଗରେସନ କଣ ହବ? ଆରେ ଭାଇ ଦେଖ, ଏଠି ସିନା ଇଏ ଦେଖ ଗୀତ ଗାଇବ, ଏଠି ସିନା ଆସିବ ତୁମେ ନୁହଁ ତୁମ ଫୁଲ ବେଣୀ ସିନା ଆସିବ, କିନ୍ତୁ ସେ ଏପଟେ ତ ଆସିପାରିବନି। ଇଏ ତ ଏଠି ଅଛି, ଇଏ ତ ଜଗିକି ବସିଛି। ଧୀରେ ଧୀରେ ମତେ ନିଏ ଟାଣି, ତ ଇଏ ଏପଟେ ଆସିଯିବ, ତାହେଲେ କାର୍ବନ OH ଲାଗିଯିବ। ଛାତି ଭିତରେ ଲଗେଇ ଦେଲ ଟିକେ ତମେ ମଲମ, ବୁଝିଲେ? ତାହେଲେ ଲାଗେ ତ ଟିକେ ଦେଖ ମ, ତାମାନେ ଏଇଟା ବ୍ୟାକ୍ ସାଇଡ ରୁ ଆଟାକ୍ କରୁଛି। ଯେହେତୁ ଏଟା ବ୍ୟାକ୍ ସାଇଡ ଆଟାକ୍ ହଉଛି, ବ୍ୟାକ୍ ସାଇଡ ଆଟାକ୍ ହଉଛି, ତାକୁ କଣ କହିବି? ଇନଭର୍ସନ। ଏ ପଛପଟେ ଆଟାକ୍ କରୁଛି ରେ ଭାଇ, ପଛପଟେ ବ୍ୟାକ୍ ସାଇଡ ରେ ଆଟାକ୍, ତ it is inversion of configuration ହେଇଯିବ। ଆଉ ଏଠି ଫ୍ୟାକ୍ଟର୍ସ କଥା ଯଦି କହିବି, ଫ୍ୟାକ୍ଟର୍ସ ରେ ଏଠି ଲିଭିଂ ଗ୍ରୁପ ଯେତେ ଭଲ ହବ, RI, RBr, RCl ଆଉ RS, ଯେତେ ଭଲ ଲିଭିଂ ଗ୍ରୁପ ହବ ସେ ସେତେ ମୋନାଲିସା, ଯେତେ ତାକୁ ଭଲସେ ଛାଡିକି ଯିବ ସେତେ ଇଏ ଭଲସେ ଲାଗିବ। ବୁଝିହେଲା ନା ବୁଝିହେଲାନି? ତ ବେଟର ଲିଭିଂ ଗ୍ରୁପ ହେଇଯିବ, ପୋଲାର ଆପ୍ରୋଟିକ ସଲଭେଣ୍ଟ ଏଠି ହବ, ପୋଲାର ଆପ୍ରୋଟିକ ସଲଭେଣ୍ଟ ହେଇଯିବ। ପୋଲାର ଆପ୍ରୋଟିକ ସଲଭେଣ୍ଟ ମାନେ ଏସିଟୋନ ଲାଗିବ, ଏଠି ଏସିଟୋନ ଲାଗିବ। ପୋଲାର ଆପ୍ରୋଟିକ ସଲଭେଣ୍ଟ କଣ? ଯୋଉଥିରେ ହାଇଡ୍ରୋଜେନଟା ମୋର ଇଲେକ୍ଟ୍ରୋନେଗେଟିଭ ଏଲିମେଣ୍ଟ କୁ ଲାଗିନି, CH3 C double bond O CH3। ଏଠି C double O କୁ କିଏ ଲାଗିଛି? ଇଏ ହେଲା water is a polar protic, is a polar aprotic, okay? ତାହେଲେ ଯଦି ମୁଁ ସବଷ୍ଟ୍ରେଟ କଥା, ଏଠି methyl chloride, then your 1 degree, ये 1 degree, ये मिथाइल रेट, ये 1 degree, then 2 degree, then your 3 degree। କିନ୍ତୁ ଏଥିରେ ଏଇଠି ବେଞ୍ଜାଇଲ ଆଉ ଆଲାଇଲ ମଧ୍ୟ ହେଇପାରିବେ। ବେଞ୍ଜାଇଲ ଆଉ ଆଲାଇଲ ଦି ଜଣ ମଧ୍ୟ SN2 reaction ମୋର ରେଟ୍ ରେ ଶୋ କରି ପାରିବେ। ବୁଝିହେଲା? କ୍ଲିୟର?
ଦେନ୍ ପଳେଇ ଆସିଲା କଣ? SN2 ଗଲା ପରେ ଦେନ୍ ପଳେଇ ଆସିଲା SN1। SN1 ର ଖେଳ ଟିକେ ଅଲଗା। ଖେଳ ଅଲଗା ମାନେ ଗୋଟେ ଟର୍ସିଆରୀ ବ୍ୟୁଟାଇଲ କ୍ଲୋରାଇଡ ଦେଇଛି ରେ ବାପା। ଇଏ ଦିଟା ଷ୍ଟେପ ରେ ହବ। SN1 କଣ? SN1 କହିଥିଲି ଇଏ RX ର କନସେନ୍ଟ୍ରେସନ ଉପରେ ଓନ୍ଲି ଡିପେଣ୍ଡ କରିବ, ନ୍ୟୁକ୍ଲିଓଫାଇଲ ର କନସେନ୍ଟ୍ରେସନ ଉପରେ ଡିପେଣ୍ଡ କରିବ ନାହିଁ। ସେଥିପାଇଁ ଇଟ ୟୁନିମଲିକୁଲାର ମେକାନିଜମ ରେ ପ୍ରୋସିଡ ହବ। It proceeds through unimolecular mechanism is called as SN1 reaction, is called as SN1 reaction. ତ ଏଠି ଟର୍ସିଆରୀ ବ୍ୟୁଟାଇଲ କ୍ଲୋରାଇଡ ଅଛି। ଟର୍ସିଆରୀ ବ୍ୟୁଟାଇଲ କ୍ଲୋରାଇଡ ରେ ଲାଗିବ, ଆସିବ କିଏ? ନ୍ୟୁକ୍ଲିଓଫାଇଲ। ଇଏ ଏଠି ମୋ ପାଖରେ କ୍ଲୋରିନ ଅଛି ଯାହାବି, ତ ଏଠି ଇଏ ଆସିକି ଲାଗିଯିବ ଓ ନ୍ୟୁକ୍ଲିଓଫାଇଲ ଲାଗିଯିବ, ବୁଝିହେଲା? କିନ୍ତୁ ଏଠି ହବ କଣ? ଏଠି ଦିଟା ଷ୍ଟେପ ରେ ହବ। ପ୍ରଥମ ଷ୍ଟେପ ରେ ମୋନାଲିସା କଣ କରିବ? All Monalisa out there, tag Monalisa, tag Monalisa please. Monalisa mind କରିବନି। ମୋନାଲିସା କଣ କରିବ? ଆକୁ ଛାଡିକି ଯିବ। ଓକେ, ଏଠି in the presence of PPS, PPS ମାନେ ପୋଲାର ପ୍ରୋଟିକ ଷ୍ଟେପ। ତ ଷ୍ଟେପ 1 ରେ ଲିଭିଂ ଗ୍ରୁପ ଛାଡିକି ଯିବ। ମୋନାଲିସା କଣ କରିବାକୁ? ଛାଡିକି ଯିବ। ଟିକିଏ ହସେଇଲୁ, ଟିକିଏ କନ୍ଦେଇଲୁ ଓ ମୋନାଲିସା। ତ ମୋନାଲିସା ଏଠି କିଏ? ଲିଭିଂ ଗ୍ରୁପ। ତ ମୋନାଲିସାକୁ ଛାଡିକି ଯିବ। ଯେତେବେଳେ ମୋନାଲିସା ଛାଡିକି ଯିବ, ଇଲେକ୍ଟ୍ରନ ନେଇକି ଯିବ ନା? ଆମେ ଇଲେକ୍ଟ୍ରନ ତ ନେଇକି ଯିବ। ତ ମୋନାଲିସା ଯେତେବେଳେ ଆକୁ ଛାଡିକି ଯିବ, କାଇଁ ଛାଡି ଚାଲି ଗଲୁ ମତେ, ନା ନାଇଁ? ତ ଏଠି ଇଏ କାର୍ବନ କୁ ଇଲେକ୍ଟ୍ରନ ନେଇ ପଳେଇବ ନା? କାର୍ବନ କୁ ଇଲେକ୍ଟ୍ରନ ନେଇ ପଳେଇବ, ତା ମାନେ ଇଏ କଣ ହେଇଯିବ? କାର୍ବୋକାଟାୟନ। ଆଉ it is the slowest step and hence rate determining step. ଆଉ more the stable of carbocation, more will be the rate of SN1 reaction. ତା ମାନେ ଏଠି ଅର୍ଡର କଣ ହେଇଯିବ? 3 degree, 2 degree, 1 degree of methyl, ଓଲଟା of your SN2। ତାହେଲେ କାର୍ବୋକାଟାୟନ SN1 reaction ର ଇଣ୍ଟରମିଡିଏଟ ଭଳିଆ ବି କାମ କରିବ, ଇଣ୍ଟରମିଡିଏଟ ଭଳିଆ ବି କାମ କରିବ। ବୁଝିହେଲା ତ? କାମ କରିବ। ଦେନ୍ କାର୍ବନ ଉପରେ ପ୍ଲସ ଲାଗିଗଲା, ୟେସ୍ ସାର୍। ମୋନାଲିସାକୁ ଛାଡି ଦେଇଛି, ୟେସ୍ ସାର୍। ଦେନ୍ ସେଇ ଯୋଉ ଯିଏ ଦେଖବ ଗୀତ ଗାଉଥିଲା ବା ସେ ନ୍ୟୁକ୍ଲିଓଫାଇଲ ଏଠି କି କାହାକୁ ଲଗେଇବି ମୁଁ? ୱାଟରକୁ। ନ୍ୟୁକ୍ଲିଓଫାଇଲ କଣ କରିବ? ତାର ଲୋନ ପେୟାର ନେଇ ଏଇଠିକି ପଳେଇ ଆସିବ। ଯେତେବେଳେ ଏଇଠିକି ପଳେଇ ଆସିବ କାର୍ବନ ପାଖରେ ଦେଖ O H H ଏଠି ହେଇଯିବ, CH3 CH3 CH3। କିଛି ଲୋକ ଏଠି ଜ୍ଞାନ ଦେବେ କି ସାର୍ ଏମିତି ଲେଖା ହୁଏନି, ଏମିତି ଲେଖା ହୁଏନି ଏଠି H, କାରଣ ଇଏ H କୁ କିଏ ନେଇଯିବ? ପୁଣି H କୁ କିଏ ନେଇଯିବ? ୱାଟର। ୱାଟର କଣ? କାହିଁକି ନା ଏଇଟା ପୋଲାର ପ୍ରୋଟିକ ସଲଭେଣ୍ଟ ପ୍ରେଜେନ୍ସ ରେ ହଉଛି। ପ୍ରଥମେ ହିଁ ୟାକୁ ଇଏ ନଉଛି ନା। ତ ସାର୍ ଇଏ ମୋନାଲିସା କାହିଁକି ଗଲା? ଆବେ ମୋନାଲିସାକୁ ନେଲା କିଏ? ମୋନାଲିସାକୁ ନେଲା କିଏ? ମୋନାଲିସାକୁ ନେଲା ଏଇ ପୋଲାର ପ୍ରୋଟିକ ସଲଭେଣ୍ଟ ର ଅକ୍ସିଜେନ ଉପରେ ଥିବା ନେଗେଟିଭ ଚାର୍ଜ। ଇଏ ପୋଲାର ପ୍ରୋଟିକ ସଲଭେଣ୍ଟ କୁ ନେଲା କିଏ? ଟାଣିକି ନେଲା ନା? ତ ଏଠି ଅଲରେଡି ସଲଭେଣ୍ଟ ଅଛି ୱାଟର। ତ ୱାଟର କଣ କରିବ? H କୁ ନେଇଯିବ। ଆଉ ମୋନାଲିସା ଗଲା ପରେ ବି ଏଠି ଆଉ ଜଣେ ତାକୁ ମିଳିଯିବ। ମତେ ମିଳିଗଲା ମୋ ଜୀବନ ସାଥୀ। ବାह, क्या गाना है सब। ତାମାନେ କିନ୍ତୁ ଏଠି କାର୍ବୋକାଟାୟନଟା କଣ ଅଛି? ପ୍ଲାନର ସ୍ପେସିସ୍। ପ୍ଲାନର ସ୍ପେସିସ୍ ମାନେ ପ୍ରଥମ ଷ୍ଟେପ ରେ ସ୍ଲୋଲି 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 ମୋନାଲିସା ଗଲା, ସେକେଣ୍ଡ ଷ୍ଟେପ ରେ ନ୍ୟୁକ୍ଲିଓଫାଇଲ ସେ ଆଟାକ କଲା। ତାମାନେ କାର୍ବନ ପାଖରେ ଗୋଟେ ଭ୍ୟାକେଣ୍ଟ ହୃଦୟ ଅଛି। ଏ ହୃଦୟରେ ଆସିକି ନ୍ୟୁକ୍ଲିଓଫାଇଲ ଲାଗିପାରିବ। ତାମାନେ ଆଗ ପଟେ ବି ଲାଗିପାରିବ, ପଛ ପଟେ ବି ଲାଗିପାରିବ। ଯଦି ଆଗ ପଟେ ଲାଗିପାରିବ, ତାକୁ କହିବି କଣ? ରିଟେନସନ। ରିଟେନସନ କହିବି ରେ ତାକୁ। ଆଉ ଯଦି ପଛ ପଟେ ଲାଗିବ, ତାକୁ କହିବି ଇନଭର୍ଜନ। ତାହେଲେ ବୋଥ ରିଟେନସନ ବି ହବ ଆଉ ଇନଭର୍ଜନ ବି ହବ। ୟେସ୍ ସାର୍, ହବ। Very good. ଦେନ୍ ମୁଁ ଯଦି ଏଠି କମ୍ପେୟାର କରିବି, ଇଏ ବି ସେଇ RI, RBr, RCl, RX। ତ ଦେଖ, ମୁଁ ଏଠି SN1 SN2 କୁ କମ୍ପେୟାର କରୁଛି। ଏପଟେ SN2, ଏଠି SN1। ପଡିବ ପରୀକ୍ଷାରେ SN1 SN2 difference ଲେଖ। ଇଟ ଇଜ କଣ? Bimolecular, it is unimolecular. Yes sir.
ଏଟା କେତେଟା ଷ୍ଟେପ? ଗୋଟେ ଷ୍ଟେପ ରେ ଖେଳ ହେଇଯିବ। ଏଠି କେତେଟା ଷ୍ଟେପ ରେ ହବ? ଦିଟା ଷ୍ଟେପ ରେ ହବ। ଏଠି କାର୍ବୋକାଟାୟନ ଫର୍ମ ହବ ନାହିଁ। ଏଠି କାର୍ବୋକାଟାୟନ କିଏ? ମୋନାଲିସା ଗଲା ପରେ ରିମେନିଂ ପାର୍ଟଟାକୁ ମୁଁ କଣ କହିବି? Carbocation. After the removal of Mona Lisa, the remaining part is called as carbocation. Then fourth ହଉଛି ୟାର କଣ ହେଇଯିବ? Methyl 1 degree, 2 degree, 3 degree. ଆର 3 degree, 2 degree, 1 degree methyl. ଏଠି polar protic, sorry, polar aprotic, it is polar protic. Yes sir. Okay, then it is racemization ହବ, sorry, ଏଠି inversion configuration ହବ। Inversion ମାନେ attack is back side, କିନ୍ତୁ ଏଠି ମୋନାଲିସା ପଳେଇଛି, ଇଏ ପୁରା ଫ୍ରି ଅଛି, ତା ମାନେ ଏଠି ରେସମାଇଜେସନ ହବ। ରେସମାଇଜେସନ ମାନେ both retention ବି ହବ ଆଉ ଇନଭର୍ସନ ବି ହବ। Both retention ବି ହବ ଆଉ ଇନଭର୍ସନ ବି ହବ। ବୁଝିପାରିଲ? It is all about us. ଦେଖ ଏଇଠି ପଳେଇ ଆସ। ମୁଁ ଏଇଠି ଏଇଟା କାଇଁ ପଳେଇ ଆଇଲି? କାରଣ ଏଇଠି କେତେଟା କ୍ୱେଶ୍ଚିନ୍ ଥିଲା। ଦେଖ ଏଠି କ୍ୱେଶ୍ଚିନ୍ ଥିଲା। ଦେଖ ଏଠି SN2 mechanism ରେ କିଏ ହବ? ଦେଖ SN2 mechanism ରେ, ହଁ ଏଇଠି ଦେଖ question, which of the alkyl halide following pair expect react more? ଏଠି SN2, ଇଏ 1 degree, 2 degree, ଇଏ ହବ। ଆବେ ଇଏ 1 degree order କଣ SN2 ମାନେ ମିଥାଇଲ 1 2 3। ଇଏ ଦେଖ, ଇଏ 2 degree, ଇଏ 3 degree, ଇଏ ହବ। ବୁଝିହେଲା? ଇଏ କଣ ହେଇଯିବ? ଇଏ 1 degree, ଇଏ 2 degree, ଇଏ 1 degree, ଇଏ ବି 1 degree, ଇଏ 1 degree, ଇଏ ବି 1 degree, କିନ୍ତୁ ଏଠି ଇଏ 1 degree, ଇଏ ବି 1 degree, ଦିଟା ଅଛି ଦେଖ, ଇଏ ବି ଅଛି ସମାନ, ବୁଝିପାରୁଛ? କିନ୍ତୁ ଇଏ ଏଠି ବଲ୍କିନେସ୍ ଏଠି ଅଛି, ଏଠି ବଲ୍କିନେସ୍ ଏଠି ଅଛି, ତ ଇଏ ହେଇଯିବ। ଏଠି ଦେଖ SN1 କଣ ହବ, କିଏ ହବ SN1? ଇଏ ହବ 3 degree, ଇଏ 2 degree, ଇଏ 3 degree, ଇଏ କାର୍ବନ କାର୍ବନ ଲାଗିଛି, ଇଏ 2 degree, ଇଏ ବି ଦେଖ ଇଏ 2 degree, ଇଏ 1 degree, ତ ଇଏ ହବ। ବୁଝିହେଲା? କ୍ଲିୟର? ଆଉ ଗୋଟେ କ୍ୱେଶ୍ଚନ ଏଠି ଥିଲା SN1 ର, ଆଉ ଗୋଟେ କ୍ୱେଶ୍ଚନ ଥିଲା ଏଠି SN1 ର, ଆଉ ଗୋଟେ କ୍ୱେଶ୍ଚନ ଥିଲା ଏଠି SN1 ର। ଏ ସମାନ ଜିନିଷ ଦେଖ, SN2 ରେ କଣ ହଉଛି? SN2 ରେ କଣ ହଉଛି? OH ଅଛି, ବ୍ରୋମିନ ଅଛି, OH ଆସି ପଛପଟ ଲାଗି ଯାଉଛି, OH ଆସି ପଛପଟ ଲାଗି ଯାଉଛି ଏଠି, OH ଆସି ପଛପଟ ଲାଗି ଯାଉଛି ଏଠି ଦେଖ। ଓକେ, SN2 ରେ। କିନ୍ତୁ SN1 କଥା ଯଦି କହିବା ଆମେ, SN1 ଦେଖ ଏଠି, SN1 କଣ ହବ? ଏ କାଇରାଲିଟି ଫାଇରାଲିଟି ଛାଡ ଏଗୁଡା। SN1 କଣ ହବ ଦେଖ ଏଠି, ଏ ଦେଖ ଏଠି ଅଛି। ଆ ଭିତରେ SN2 କିଏ ଫାଷ୍ଟର ହବ? ଅବଭିୟସଲି ଇଏ ଫାଷ୍ଟର ହବ, କାରଣ ଇଏ ପ୍ରାଇମେରୀ CH2 ଅଛି। ଆ ଭିତରେ ଫାଷ୍ଟର କିଏ ହବ? I ହବ, କାରଣ I is better leaving group than chlorine. I is better leaving group than chlorine. ଦେଖ ଏଠି ଲେଖା ହେଇଛି SN2 ପାଇଁ secondary, tertiary, secondary, primary, then methyl. ଏଟା SN2, SN1 ପାଇଁ tertiary, then secondary, 3 2 1 methyl, SN1 ପାଇଁ 1 2 3 methyl ବା methyl 1 2 3। ଦେଖ ଏଠି ନ୍ୟୁକ୍ଲିଓଫାଇଲ ହେଇଗଲା। ଓକେ, ଏଠି ଦେଖ, ଏଠି OH ଆସିବ, ନ୍ୟୁକ୍ଲିଓଫାଇଲ ଆସିବ। ଫାର୍ଷ୍ଟ ଷ୍ଟେପ ରେ ଏଠି ଛାଡିକି ଆଗକୁ ଯିବ। ଏଠି ଟ୍ରାନଜିସନ ଷ୍ଟେଟ ହେଲା SN2। ଗୋଟିଏ ଷ୍ଟେପ ରେ ଏଠି SN2 ରେ କ୍ଲୋରିନ ବାହାରୁଛି, ସେଇ ଷ୍ଟେପ ରେ OH ଆସିକି ଲାଗୁଛି। ଦେଖ ଇଏ ଏଠି ରିପ୍ରେଜେଣ୍ଟେସନ ଏଠି ଅଛି। ଏଠି ଥିଲା ଲିଭିଂ ଗ୍ରୁପ, ଏଠି ପଛରେ ନ୍ୟୁକ୍ଲିଓଫାଇଲ ଆସିଲା, ଏଠି ଲିଭିଂ ଗ୍ରୁପ ବାହାରିଗଲା ଧକ୍କା ମାରିକି ଆକୁ, ଇଏ ଆସିକି ଏଠି ରହିଗଲା। ଏଠି the structural representation, bond representation. Okay, ତ thank you, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତ ଲେକ୍ଚର ଭଲ ଭଲ ଲାଗିଥିବ। ଯାହା କିଛି ଡାଉଟ ଅଛି, ଯାହା କିଛି ପ୍ରୋବ୍ଲେମ ଅଛି, ଯାହା କିଛି ବୁଝିପାରୁନ ତାକୁ ତୁମେ କହିପାରିବ। ଆର ସୁପର ସିଲେକ୍ଟେଡ କ୍ୱେଶ୍ଚିନ୍, ଆର କିଛି ନୋଟ୍ସ ଯଦି ରିକ୍ୱାୟାର୍ଡ ତମେ କହିପାରିବ, ମୁଁ ଦେଇପାରିବି। ସୁପର ସିଲେକ୍ଟେଡ କ୍ୱେଶ୍ଚିନ୍ ସର୍ଟ ଫର୍ମରେ ଅପଲୋଡ ହବ ଆଉ ତା ଦେହରେ PDF ବି ଅପଲୋଡ କରିଦେବି। ଆଉ ଯାହା କିଛି ରିକ୍ୱାୟାର୍ଡ ଅଛି ଆପଣ ମେସେଜ କରିପାରିବେ, ଯାହା କିଛି ଇମ୍ପ୍ରୁଭେସନ କରିବାର ଅଛି କରିପାରିବେ। ଏତିକିରେ ରହିଲି, ଜୟ ଜଗନ୍ନାଥ, ସମସ୍ତଙ୍କୁ ଧନ୍ୟବାଦ।